ହରି।
ଆହା।
ଜୟତୁ ଦୁର୍ଗା ମାଗୋ
ମାଗୋ ଦେବୀ
ହରଣୀ ଦୁର୍ଗା ସୁର ନର କିନ୍ନର
ମାଗୋ
ଯାର ପଦ
ସେବୀ।
ଜୟତୁ ଶାରଳା
ମାଗୋ
ମୋ କଣ୍ଠେ ବିଜେ
ହେବୋ।
ନ ଆସିବା ପଦମାନ କହି କହି
ଦେବୋ। ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଓಂ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା।
ଆହା। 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 ନିଶେଷ ଜାଡ୍ୟାପହା।
ବିପଞ୍ଚି ଧାରିଣୀ ବିଶ୍ୱବନ୍ଦିନୀ ବିପଞ୍ଚି ଧାରିଣୀ
ବନ୍ଦିନୀ ବିଶ୍ୱବନ୍ଦିନୀ ବିପଞ୍ଚି ଧାରିଣୀ ବିଶ୍ୱବନ୍ଦିନୀ।
ଶୁକ୍ଳା ଶୁଭ୍ରାବସ୍ତ୍ର ଅମ୍ବରା
ଶ୍ଵେତ ଅମ୍ବୁଜ ଧରା ଶୁଭ୍ର ଶ୍ଵେତାମ୍ବରା ଶ୍ଵେତାମ୍ବୁଜ ଧରା।
ଭାରତୀ ଶକ୍ତି ଦାତ୍ରୀ ବେଦୋଦ୍ଭବା ଭବ
ଭୟ ନିବାରିଣୀ ବିପଞ୍ଚି ଧାରିଣୀ ବିଶ୍ୱବନ୍ଦିନୀ।
ବିପଞ୍ଚି ଧାରିଣୀ ବିଶ୍ୱ
ବନ୍ଦିନୀ ବିପଞ୍ଚି ଧାରିଣୀ ବିଶ୍ୱବନ୍ଦିନୀ।
ଭଞ୍ଜକ ବିମିହିର
ଫକୀର ଗଙ୍ଗାଧର
ଭଞ୍ଜକ ବିମିହିର
ଫକୀର ଗଙ୍ଗାଧର।
ତୋ ଦୃଷ୍ଟି ସୃଷ୍ଟିରେ ଅଭିମନ୍ୟୁ
ରଚିଲେ ବିଦଗ୍ଧ ଚିନ୍ତାମଣି ବିପଞ୍ଚି ଧାରିଣୀ
ବିପଞ୍ଚି
ଧାରିଣୀ ବିଶ୍ୱବନ୍ଦିନୀ ବିପଞ୍ଚି ଧାରିଣୀ ବିଶ୍ୱବନ୍ଦିନୀ।
ଭାଇ ମା ସରସ୍ୱତୀଙ୍କର ପ୍ରାର୍ଥନା ଆଜି ପାଇଁ ଏତିକିରେ ଶେଷ ହେଲା।
ଭାଇନା, ବିଦ୍ୟାଦାତ୍ରୀଙ୍କି ପଦେ ଡାକିଲେ ବିଦ୍ୟା ପାଇଁ।
ହେଲେ ଜଗତ ମାତା ଯଦି ହେଲେ ସରସ୍ୱତୀ, ଜଗତ ପିତା କିଏ ଜାଣିଛୁ ନା?
ଆହା। ଜଗତ ପିତା ଲିମ୍ବ କଲରା ଇତ୍ୟାଦି।
ଲିମ୍ବ କଲରା କଣ ରେ?
ଆଜ୍ଞା, ପିତା ଲାଗେ ସେଗୁଡାକ।
ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ।
ଆହା। ଆହା। ଠିକ।
ପିତରେ ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଆହା।
ପିତା ବୋଲେ ହେଲେ ଖାଇଲେ ପିତା ଲାଗୁଛି, ସେ ପିତା ନାହିଁ ରେ।
ଆଉ ପିତା ଅର୍ଥ?
ପିତା ଶବ୍ଦ ହଉଛି ଧର୍ମର ଅନ୍ୟ ରୂପ।
ଆହା। ଆଚ୍ଛା।
ମୁକ୍ତିର ମାର୍ଗ।
ମୁକ୍ତିର ମାର୍ଗ କର୍ମର ମାର୍ଗ ବାପା।
ଅର୍ଥାତ ବାପା। ହଁ।
ମା ଗୋଟିଏ ଅକ୍ଷର।
ମା ଯେମିତି ଗୋଟିଏ ଅକ୍ଷର ପବିତ୍ର, ବାପା ସେମିତି ଦିଟା ଅକ୍ଷର ମୁକ୍ତିର ମାର୍ଗ।
ଆହା। ଠିକ ଠିକ।
ବାରେ
ବାଇଆ।
ବାରେ ବାଇଆ,
ପାରେ ପାଗଳ।
ବାରେ ବାଇଆ ପାରେ ପାଗଳ।
ଆଜ୍ଞା।
କିରେ ଅଲିଆ, ବାପା ବୋଲେ ବାୟା ପାଗଳ କିରେ?
ଏ ସଂସାରରେ ଯେତେ ବାପା ଅଛନ୍ତି ସମସ୍ତେ ବାୟା ଆବୁ ପାଗଳ ଆଜ୍ଞା।
କିରେ କେମିତି?
କାହିଁକି ନା ସନ୍ତାନଟିଏ ଜନ୍ମ ହେଲାନି, ବିବାହ ହେବାର 5 ବର୍ଷ ହେଇଗଲା, ସିଏ ବାୟା ହେଇଯିବ ସନ୍ତାନଟେ ପାଇଁ ବୋଲି।
ଓହୋ।
ଯଦି ସନ୍ତାନଟିଏ ଜନ୍ମ ହେଇଗଲା, ପାଗଳ।
ହଁ, ଆରେ ପାଗଳଟେ କାହିଁକି ହବ?
ବଜାରକୁ ଯାଇଥିବ, ମିଠେଇ ପୁଡ଼ିଆରେ ଧରି ଆସୁଥିବ, କିଏ ପଚାରିବ ଭାଇ କ'ଣ ଧରିଛୁ ରେ, ସେ କହିବ ମା ମିଠେଇ ଧରିଛି।
ହଁ।
ଆରେ କୁଆଡ଼େ ନେବୁ ରେ? ନା ପିଲାମାନେ ଖାଇବେ।
ଓହୋ।
ଭାଇନା ଏଇ ବର୍ଷ ଗୋଟେ ଘର ତିଆରି କଲୁ କିରେ?
ହଁ।
ହଁ, ମୋର ଆଉ କ'ଣ ଦରକାର, ପିଲାମାନଙ୍କ ପାଇଁ ଘରଟେ କରିବା କଥା।
ଆହା।
ଭାଇନା ଏ ବର୍ଷ ଆଉ ଜମି 4 ଗୁଣ୍ଠ ମିଶେଇଲୁ କିରେ?
ହଁ।
ଆରେ ମୋର ଆଉ କ'ଣ ଲୋଡ଼ାରେ ଭାଇ, ପିଲାମାନଙ୍କ ପାଇଁ କରିବା କଥା।
ଓହୋ।
ସତ କହି ମିଛ କହି ସଂସାର ଭିତରେ କେବଳ ପାଗଳଙ୍କ ଭଳିଆ ସେ ଧନକୁ ଖୋଜିବ ତାର ପିଲାଙ୍କ ପାଇଁ।
ହଁ। ଓହୋ, ପିଲା ପାଇଁ ତାର ଧନ ଖୋଜିବ, ପିଲା ନହେଲା ଯାକ ପିଲାକୁ ଖୋଜିବ, ପିଲା ହେଇଗଲେ ଧନ ଖୋଜିବ, ପିଲା ପାଇଁ ବାୟା ହେଇଥିଲା, ଧନ ପାଇଁ ପାଗଳ ହେଲା।
ବାଇଆ ହେଇକିରି ପାଗଳ ଭଳି ଧନ ରଖିବ।
ଇଏ ହେଲା ବାୟା ପାଗଳ କିରେ ଅଲିଆ, ସେମିତି ନୁହଁ ବାପା।
ଆଜ୍ଞା ଆଜ୍ଞା। ଆହା।
ବାୟୁ ଭଳି ଯିଏ ସର୍ବତ୍ର ବହମାନ, ପାଣି ଭଳି ଯିଏ ସର୍ବତ୍ର କଲ୍ୟାଣମୟ, ଯେମିତି ପବନ ସବୁଠି ଅଛି, ଆମେ କିଏ ଦେଖିପାରୁନେ, ସେ ପ୍ରାଣରୂପୀ ପବନ ସତ୍ୟ ସନାତନ, ଯିଏକି ଜଗତନାଥ ଜଗନ୍ନାଥ ଅନେକ ରୂପରେ ବିଦ୍ୟମାନ, ତାଙ୍କୁ ଭକ୍ତଙ୍କୁ ଧ୍ୟାନ କରୁଛନ୍ତି।
ଆଚ୍ଛା। ପ୍ଲାବିତ ପ୍ଲାବିତ। ହୁଁ, ଠିକ ଠିକ। ଆହା ଆହା। ସେ ବାପାଙ୍କ ପଦେ ଆଜ୍ଞା ଆଜ୍ଞା।
କଣ ବୋଲି ଧ୍ୟାନ କରୁଛନ୍ତି?
କଣ ଡାକୁଛନ୍ତି ଭକ୍ତ?
ଆହେ କାଳିଆ କଳା ଘନ ଘନ
ଘନ ଛବି ମୋହନ ହେ
ନବୀନ କିଶୋର ନୂଆ ମଦନ ମୋହନ ସୁନ୍ଦର ଶ୍ୟାମ ହେ
ନୂଆ ନଟବର ସୁନ୍ଦର ଶ୍ୟାମ ହେ କାଳିଆ କଳା ଘନ
ଘନ ଛବି
ମୋହନ ହେ କାଳିଆ କଳା ଘନ
ଯୋଗୀ ଜନ ହୃଦ କୁମୁଦ ଆରତ ଭଞ୍ଜନ ମଧୁସୂଦନ ଆରତ
କୁମୁଦ ବାନ୍ଧବ ଉଦନ ହେ ଆରତ ଭଞ୍ଜନ ମଧୁସୂଦନ
ନାଗ ଦର୍ପ ଦଳା ପ୍ରଭୁ ନନ୍ଦ ବଳା କଟି ତଟେ ସୋହେ ପୀତ
ସୋହେ ପୀତ ବସନ କଳା ଘନ ଘନ ଛବି ମୋହନ ହେ
କାଳିଆ କଳା ଘନ ନିପତରୁ ବାସିନୀ କୁଞ୍ଜ ରାଧା ପ୍ରେମ ଧନ ବଂଶୀ ହେ ରାଧା ପ୍ରେମ ଧନ
କୁଞ୍ଜ ବିଳାସୀ ବଂଶୀ ବଦନ ହେ ଧନ ବଂଶୀ ବଦନ
ତରଣୀ କୁମାରୀ ନିପଟ ସଞ୍ଚାରୀ ତରଣୀ କୁମାରୀ ନିପ
କୁମାରୀ ନିକଟ ସଞ୍ଚାରୀ
ବୃନ୍ଦାବନ ଚନ୍ଦ୍ର କେଳି
କେଳି ମୋହନ ହେ କାଳିଆ କଳା ଘନ ଘନ ଛବି ମୋହନ ହେ କାଳିଆ କଳା ଘନ।
କାଳିଆ ଥିନା ତା ତା ଥେନା ତା ତା ଥିଟା ତା ତା ଖିଟା ତା ତା ଗିରି କାଳିଆ। ଭାଇରେ, ଆମର ବନ୍ଦନା କାର୍ଯ୍ୟକ୍ରମ ଆଜି ପାଇଁ ଏତିକିରେ ଶେଷ ହେଲା।
ଆହା। ମାଙ୍କୁ ବାପାଙ୍କୁ ପଦେ ପଦେ ଡାକିଲେ।
ଆଜି କହିବା ଶ୍ରୀକୃଷ୍ଣଙ୍କର ଗୋପଲୀଳାର ରାଧା ଏବଂ କୃଷ୍ଣଙ୍କର ମକଦ୍ଦମା ବିଷୟରେ।
ଆହା। ଆରେ ଆରେ, ଆଙ୍କ ଭିତରେ ଆଉ ଥରେ ମକଦ୍ଦମା ଗୋଟେ ହେଇଥିଲା।
ଅନାବିଳ ପ୍ରେମ ଯିଏକି ରାଧା ଏବଂ କୃଷ୍ଣ, ତାଙ୍କ ଭିତରେ କେମିତି ମକଦ୍ଦମା ମାଲି ମକଦ୍ଦମା ହେଇଥିଲା ସେ ବିଷୟରେ ଆଜି ଆଲୋଚନା କରିବା।
ଠିକ ଠିକ।
ଶୁଣ ଶୁଣ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ ହେ ଦେଇ
ନ ହେ ଦେଇ ମନ କର୍ଣ୍ଣ
ଗୋପଲୀଳା ଚରିତ୍ରକୁ କରିବୁ ଗାୟନ।
ୟନ ହେ କରିବୁ ଗାୟନ
ଦିନେ ଗୋପପୁରେ ଦୂତୀ ରାଧା ପାଶେ ଗଲେ ହେ
ଲେ ହେ ରାଧା ପାଶେ ଗଲେ
ବିନୟ କରିଣ କୁଞ୍ଜ କୁଟୀରକୁ ନେଲେ ହେ।
ଲେ ସେ କୁଟୀରକୁ ନେଲେ
କ୍ରମେ କ୍ରମେ ହୋଇଗଲା ରଜନୀ ପ୍ରବେଶ ହେ।
ସେ ରଜନୀ ପ୍ରବେଶ
ସେ ମଧୁର ରଜନୀ ବିଷୟ ମନେ ଘୋଷ।
ବିଷୟ ମନେ ଘୋଷ।
ଆରେ ଭାଇ, ଏକ ଦିନ କରେ ଗୋପପୁରରେ ଦେବୀ ଦୂତୀ ମା ରାଧାଙ୍କୁ କହିଲେ, ବୋଇଲେ ଶ୍ରୀମତୀ, ଆଜି ଚାଲ ଟିକେ କୁଞ୍ଜ କୁଟୀରକୁ ଯିବା।
ଆହା ଆହା। ଗୋପପୁରରେ ଆହା ହେ ରାଧେ, ଜୟ ହୁଁ ହୁଁ।
ବୃନ୍ଦାବନର କୁଞ୍ଜ କୁଟୀରରେ ଯାଇ ପହଞ୍ଚିଗଲେ।
ଆହା। ରାଧା ଏବଂ ଦୂତୀ।
ଯେତେବେଳେ ରାଧା ପହଞ୍ଚିଗଲେ, ରାଧା ଦେଖିଲେ ପୂର୍ବରୁ ଅନ୍ୟାନ୍ୟ ସଖୀମାନେ ଆସିଛନ୍ତି, ଲଳିତା, ବିଶାଖା, ତୁଙ୍ଗବିଦ୍ୟା ଇତ୍ୟାଦି ସମସ୍ତେ ଅଛନ୍ତି, ଅଷ୍ଟ ସଖୀ ସମସ୍ତେ ଅଛନ୍ତି।
ଆହା। ସମସ୍ତେ ଅଛନ୍ତି ସେଇ ସ୍ଥାନରେ, ଚିତ୍ରରେଖା ସହିତ ସମସ୍ତ ସହଚରୀ। ଆହା।
ରାଧାଙ୍କର ମନ ଭାରି ଆନନ୍ଦ ହେଲା, ବୋଲେ ଇଏ ବୃନ୍ଦାବନ କେଳି କୁଞ୍ଜ ବଡ଼ ସୁନ୍ଦର ଆଜି ଦେଖାଯାଉଛି।
ହଁ ହଁ।
କ୍ରମେ କ୍ରମେ ସନ୍ଧ୍ୟା ହେଇଗଲା।
କ୍ରମେ ସନ୍ଧ୍ୟା ହେଲା।
କେମିତି ଲେଖିଲେ କବି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର, ଏଥୁ ଅନ୍ତେ ସୁବିଦୁଷ ସାବଧାନେ
କେମିତି ସନ୍ଧ୍ୟାଟା ହେଲା କଣ ଲେଖିଲେ? ବଧାନେ ଘେନ ରସ
ନିଶିମୁଖ ଆଗମନ ଦିବ
ଦିବସ ଶେଷ
ବାରୁଣୀ ବିଳାସୀ ରବି ପୂର୍ବେ
ପୂର୍ବେ ଉଦେ ଶଶୀ ଛବି
ରଙ୍ଗିମା ଶୁକ୍ଲିମା ମନୋହର
ଆକାଶ।
ସହଜରେ
ଶରଦ କାଳ।
ସହଜରେ
ଶରଦ କାଳ।
ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ଭାଇ, ଲେଖିଲେ କବି କଣ?
ହଁ। ଅତି ସୁନ୍ଦର ଭାବରେ।
ହେ ବିଦୁଷ, ହେ ପଣ୍ଡିତ ମାନେ, ଏ ରସ ଯୋଉ ଶ୍ରବଣ କରୁଛି, ଏଇଟା କୋଉ ଦିନର ରସ?
ଆହା। କୋଉ ଦିନର ଏଇଟା?
ସେ ରସଟାକୁ ଆମେ ମନେ ପକେଇବାକୁ ପଡିବ।
ଠିକ ଠିକ।
ନିଶିମୁଖ ଆଗମନ, ଦିବସ ଶେଷ।
ଆଚ୍ଛା।
ରାତ୍ର ଆସିଲା, ଦିବସ ସରିଲା।
ଆହା।
ଠିକ ଏ ସମୟରେ ବାରୁଣୀ ବିଳସୀ ରବି ପୂର୍ବେ ଉଦୟ ଶଶୀ ଛବି।
ହଁ ହଁ ବାରୁଣୀ ଦିଗରେ, ପଶ୍ଚିମ ଦିଗରେ।
ପଶ୍ଚିମ ଦିଗର ପର୍ବତ ଉପରେ ଅଛନ୍ତି, ପର୍ବତ ଶିଖରରେ ନାରାୟଣ।
ସୂର୍ଯ୍ୟ ମହାପ୍ରଭୁ ଅଛନ୍ତି।
ଡୁବନ୍ତି ଦିନନ୍ତେ ତପ୍ତ ହେ ମଚ୍ଛବି ଧୀରେ ଦେବୀ ଦ୍ୱାରଗିରି ଶୃଙ୍ଗେ ରବି।
ତଥା ପୂର୍ବ ଆକାଶର ଉଦୟ ପର୍ବତ ଉପରେ
ଆକାଶରେ ଅଛନ୍ତି
ଶଶୀ ତଥା ଚନ୍ଦ୍ରଙ୍କର ପ୍ରତିବିମ୍ବ।
ଚନ୍ଦ୍ର, ଗୋଟେ ପଟେ ଅଛନ୍ତି ଚନ୍ଦ୍ର, ଗୋଟେ ପଟେ ଅଛନ୍ତି ସୂର୍ଯ୍ୟ।
ଆହା। ଦିଟା ପାହାଡରେ ଦିଟା ଆଲୋକ ଅଛି।
ହଁ। ରଙ୍ଗିମା ଶୁକ୍ଲିମା ମନୋହର ବିକାଶ।
ଗୋଟିଏ ପଟରୁ ରଙ୍ଗବର୍ଣ୍ଣ ଦେଖାଯାଉଛି, ଗୋଟିଏ ପଟରୁ ଧଳା ବର୍ଣ୍ଣ ଦେଖାଯାଉଛି।
ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଲାଲ, ଚନ୍ଦ୍ର ଉଦୟ ହେଲା ବେଳକୁ ଶୁକୁଳ।
ଆଜ୍ଞା ଆଜ୍ଞା।
ହେଲେ ଏ ଯୋଉ ରଙ୍ଗିମା ଶୁକ୍ଲିମା ଉଭୟ ମିଶିକି ମଧ୍ୟ ଆକାଶକୁ ବିମଣ୍ଡିତ କରିଛନ୍ତି।
କେତେ ସୁନ୍ଦର ଦେଖାଯାଉଥିବ ଭାଇନା ଆକାଶଟା।
ସହଜରେ।
ହଁ ହଁ।
ସେଇଟା କେବେ ନା ଶରତ କାଳ।
ଶରତ କାଳରେ।
ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ।
ଠିକ ଠିକ।
ଋତୁ ଅର୍ଥାତ ଛଅଟା ଋତୁ ଆମର ଅଛି।
ଛଅଟା।
ଷଢମୁଖ କାର?
କାର?
କାର୍ତ୍ତିକେୟଙ୍କର।
କାର୍ତ୍ତିକେୟଙ୍କର ଷଡ଼ମୁଖ।
କାର୍ତ୍ତିକେୟଙ୍କର ଜନ୍ମ ତିଥି ହେଲା କୁମାର
ପୂର୍ଣ୍ଣମୀ। ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଦିନର କଥା ଏଇଟା।
ଅର୍ଥାତ ଆମେ ଯୋଉ ବିଷୟଟା କହୁଛେ କୁମାର ରାସ ଉତ୍ସବ, ରାସ ପୂର୍ଣ୍ଣମୀର, କୁମାର ପୂର୍ଣ୍ଣମୀ ଠାରୁ ରାସ ପୂର୍ଣ୍ଣମୀ ହଉଛି ଏକ ମାସ, ରାସର ମାସ।
ଆଜ୍ଞା, ଠିକ ଠିକ।
ଏ ରାଧାକୃଷ୍ଣଙ୍କର ରାସର ମାସ ବିଷୟରେ ଆଜି ଅର୍ଥାତ କି ବିଚାରି ପଦ୍ମ ଯୋନି ସୁଧା
ହଁ, ଠିକ। ଅନୁରାଗ ଘେନି
ବିଶ୍ୱ ତୁଳନାରେ ତୁଳି
କଳନା କଲେ।
ଉଶ୍ୱାସ ଭାଗ ଉଠିଲା
ଗରୁଆ ତଳକୁ ଗଲା।
ନୀଚ ଉଚ୍ଚ ଉଚ୍ଚ ନୀଚ
ବିଧି ଜାଣିଲେ।
ସୁଧା ଅନୁରାଗ
ସହିତେ, ସୁଧା ଅନୁରାଗ ସହିତେ।
ତୁଳି କଳି ପାରିବ କି
ବୋଲେ ଜଗତେ ସୁଧା ଅନୁରାଗ ସହିତେ।
ତୁଳି କଳି ପାରିବ କି
ବୋଲେ ଜଗତେ।
ଏ ସୁନ୍ଦର ରୂପ, ସୃଷ୍ଟିର ରୂପକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା କି ବିଚାରି ପଦ୍ମଚୁନି ମନରେ କଣ ଆଣିଲେ କେଜାଣି, ସୁଧା ଅନୁରାଗ ଘେନି ଅମୃତ ଅମୃତ ଧାରଣ ହଉଛନ୍ତି ଚନ୍ଦ୍ର।
ଆହା। ଆହା। ଟିକେ ଆନନ୍ଦ ହେଇଗଲେ ମଧ୍ୟ। ହୁଁ ହୁଁ ଆହା। ଚନ୍ଦ୍ର।
ଅନୁରାଗ ଅର୍ଥାତ ସ୍ନେହ ବା ପ୍ରେମର ପ୍ରତୀକ ହଉଛନ୍ତି ସୂର୍ଯ୍ୟ, ଯାହା ତେଜ ପଡ଼ିଲେ ପଦ୍ମିନୀ ବିକଶିତ ହୋଇଥାଏ।
ସୂର୍ଯ୍ୟ। ଠିକ ଠିକ।
ଅର୍ଥାତ ଏ ଜଗତରେ ବର୍ତ୍ତମାନ ସମୟରେ ସୁଧା ଶ୍ରେଷ୍ଠ ନା ଅମୃତ ଶ୍ରେଷ୍ଠ?
ବ୍ରହ୍ମା ବିଚାର କଲେ, ଠିକ।
ଆମେ କେମିତି ଜାଣିବା?
କେମିତି ଜାଣିବା?
ଉଦୟ ପର୍ବତ ଅସ୍ତ ପର୍ବତର ଶିଖର ପଟକୁ ଦିଟା ନିକିତିର ପାଲ କଲେ।
ଠିକ ଠିକ।
ବିଷୁବ ରେଖାକୁ ନିକିତିର ଗୋଟେ ଦଣ୍ଡ କଲେ।
ମାନଦଣ୍ଡ କରିଦେଲେ।
ବିଶ୍ୱର ନିଜର କୁଶ ମୁଦ୍ରିକାଟାକୁ ନିକିତିର ତରାଜୁ କରିଦେଲେ, ଯୋଉଠି ଦଣ୍ଡ ଏପଟେ ସେପଟେ ହେଲେ ସାନ ବଡ ଜଣା ପଡେ।
ଲଗେଇଦେଲେ। ଠିକ ଠିକ।
ବିଶ୍ୱ ତୁଳନାରେ ତୁଳି କଳନା କଲେ ବିଶ୍ୱଯୋନି ବ୍ରହ୍ମା।
କଳନା କଲେ ବା ଜାଣିବାକୁ ଚେଷ୍ଟା କଲେ।
ଶ୍ୱାସ ଭାଗ ଉଠିଲା ଗରୁଆ ତଳକୁ ଗଲା, ନିକିତି ତଉଲ ସାନ ବଡକୁ
ଭାରି ହୁଏ ଯେଉଁ ରହେ ତଳକୁ, ଯଦୁମଣି ମହାପାତ୍ର କହିଛନ୍ତି।
ଅର୍ଥାତ ଚନ୍ଦ୍ର ଉଠି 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 ଆସୁଛନ୍ତି ଉପରକୁ,
ସୂର୍ଯ୍ୟ ଡୁବି ଡୁବି ତଳକୁ ଯାଉଛନ୍ତି।
ଡୁବନ୍ତି ଦିନନ୍ତେ ତପ୍ତ ହେ ମତ୍ସବି ଧୀରେ ଦେବୀ ଦ୍ୱାରଗିରି ଶୃଙ୍ଗର ବି ତପ୍ତ କର ଜାଳେ ଜଳୁଛି ଭୁବନ ସୁଖ ସ୍ୱପ୍ନ ପ୍ରାୟ ଜରେ ହନୁମାନ।
ଆହା।
ଅର୍ଥାତ ଏମିତି ଏ ଯୋଉ ସୁନ୍ଦର ସମୟ ଜାଣିଲେ ଦେବୀ ବ୍ରହ୍ମା ଯେ
ଆହା। ତୁଳନା କରିବା ପାଇଁ ଟେକିଦେଲେ ଯେ ଗୋଟେ ତଳକୁ ଗଲା, ଗୋଟେ ଉପରକୁ ଆସିଲା।
ସୂର୍ଯ୍ୟ ଭାରି ହେଲେ, ଅର୍ଥାତ ପ୍ରେମ ଭାରି ହେଲା, ଅମୃତ ଉଶ୍ୱାସ ହେଲା।
ସୂର୍ଯ୍ୟ ଭାରି ହେଲେ, ମାନେ ଅମୃତ ଠାରୁ ସ୍ନେହଟା।
ସୁଧାକର ଚନ୍ଦ୍ର ଉଶ୍ୱାସିଆ ହେଇଗଲେ, ଅନୁରାଗୀ ସୂର୍ଯ୍ୟ, ପ୍ରେମୀ ସୂର୍ଯ୍ୟ ଗୌରୁ ହେଇଗଲେ।
ତଳକୁ ଗଲେ ହେରେ ଗୌରୁଆ ହେଲେ।
ସେ ପ୍ରେମକୁ ହୃଦୟରେ ନେଇ ରାଧା ଏବଂ ରାଧାଙ୍କୁ ଦୂତିକା କହୁଛି କା ପ୍ରେମକୁ ନେଇ କହୁଛନ୍ତି, ହେଟି ରାଧେ, ତମକୁ ଆଜି ଏଠିକି ଆଣିକି ରଖିବାର କାରଣ କଣ ଜାଣିଛ?
ହଁ ହଁ କଣ ଦୂତୀ, କଣ କାରଣଟା ରହିଛି?
ଜାଣିଛ ନା?
କଣ କହିଲ?
ଗୋଷ୍ଠ ଚନ୍ଦ୍ରମା ଆସିବେ ଆଜ ଗୋ
ସାଜ ସ୍ରଜ।
କୃଷ୍ଣ ଚନ୍ଦ୍ର
ଚନ୍ଦ୍ରମା ଆଜ ଗୋ ସାଜ ସ୍ରଜ।
ଆସିବେ ଦେଇଛନ୍ତି ଝରା
ଧର ଧୀରା ଧୀରା ମା, ଧର ଧୀରା ଧୀରା।
ରାସ ରଙ୍ଗିନୀ
ପ୍ରାଣ ସଙ୍ଗିନୀ
କାହିଁକି ଲାଜ
ଗୋ ସାଜ ସ୍ରଜ।
କୃଷ୍ଣ ଚନ୍ଦ୍ରମା
କୃଷ୍ଣ ଚନ୍ଦ୍ରମା
ଆସିବେ
ଆଜ ଗୋ ସାଜ ସ୍ରଜ।
ମୋ ବାଣୀ ପ୍ରତୀତ
କର ପ୍ରାଣ ମିତ ଗୋ, କର ପ୍ରାଣ ମିତ।
ରାସ ରଙ୍ଗିନୀ
ପ୍ରାଣ ସଙ୍ଗିନୀ
କାହିଁକି ଲାଜ ଗୋ
ସାଜ ସ୍ରଜ। ଗୋଷ୍ଠ ଚନ୍ଦ୍ରମା କୃଷ୍ଣ ଚନ୍ଦ୍ରମା
ଆସିବେ
ଆଜ ଗୋ ସାଜ ସ୍ରଜ।
ଆଜି ପ୍ରଭୁ କୃଷ୍ଣ ଦେଖ ଝରା ଅର୍ଥାତ କୁସୁମ ମାଳ ଦେଇଛନ୍ତି ଏଇଠିକି ଆସିବା ପାଇଁ।
ତୁମକୁ ନିର୍ଦ୍ଦେଶ ଦେଇଛନ୍ତି ଆଜି।
ମୁଁ ନିମନ୍ତ୍ରଣ କରିବାରୁ ମୋ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି।
ତେଣୁ ରାଧେ, ଆଜି ତୁମେ ଭାଗ୍ୟବତୀ।
ରାଧାଙ୍କୁ ଜଣେଇଦେବ ମୁଁ ନିଶ୍ଚୟ ଯିବି ବୋଲି କହି ଏ ହାରଟି ଦେଇଛନ୍ତି ବୋଲି ଗୋଟିଏ ହାରଟିଏ ଧରେଇ ଦେଲେ ମା ରାଧାଙ୍କ ହାତରେ।
ହେଲା, ମଧ୍ୟସ୍ଥି ଅଛନ୍ତି ଦ୍ୱିତୀୟା ଭିତରେ, ଆଉ କଣ?
ଆରେ ଭାଇ, ଯେତେବେଳେ ରାଧା ଶୁଣିଦେଲେ କୃଷ୍ଣ ଆସିବେ କୁଞ୍ଜା ବନକୁ, ବୃନ୍ଦାବନ କୁଞ୍ଜ କୁଟୀରକୁ, ମନ ଆନନ୍ଦ ହେଇଗଲା।
ହଁ ହଁ ଭାରି ଆନନ୍ଦ ହେଇଗଲେ। ହଁ ହଁ ଠିକ ଠିକ।
ଅନାବିଳ ପ୍ରେମ ରାଧା କୃଷ୍ଣଙ୍କର।
ହଁ ହଁ ଆଚ୍ଛା, ଅଭେଦ୍ୟ ପ୍ରେମ ଯୋଉ ଠିକ ଠିକ।
ଅର୍ଥାତ ଅଭେଦ୍ୟ ପ୍ରେମ। ଚିନ୍ମୟ ଚିଦ୍ଘନ
ରସମୟ କୃଷ୍ଣ
ଆନନ୍ଦଦାୟିନୀ
ରାଧାରେ।
ଚିନ୍ମୟ ଚିଦ୍ଘନ ରସମୟ
କୃଷ୍ଣ
ଆନନ୍ଦଦାୟିନୀ
ରାଧାରେ।
ସଖୀ ମଞ୍ଜରୀଙ୍କ ସଙ୍ଗ
ସଙ୍ଗତେ ରହିବୁ,
ସଖୀ ମଞ୍ଜରୀଙ୍କ
ସଙ୍ଗତେ ରହିବୁ,
ନଥିବ ସଂସାର ବାଧାରେ।
ଜୟ ରାଧେ କୃଷ୍ଣ ବୋଲି
ବୃନ୍ଦାବନକୁ ଯା
ମନ ଚାଲି ରେ ଜୟ ରାଧେ କୃଷ୍ଣ ବୋଲି।
ଅର୍ଥାତ ଏ ଯେଉଁ ଅନାବିଳ ପ୍ରେମ ରାଧା କୃଷ୍ଣଙ୍କର, ସେ ପ୍ରେମର ଯୁଗଳରୁ ମୁକ୍ତିକି ଦର୍ଶନ କରିବା ପାଇଁ ଅଷ୍ଟସଖୀ ବେଷ୍ଟିତ କୁଞ୍ଜ କୁଟୀରରେ ବ୍ୟାକୁଳିତ ରାଧା ସଖୀମାନଙ୍କୁ କହୁଛନ୍ତି, ସଖୀ, ସତେ କଣ କହ୍ନେଇ ଆସିବ?
ତଥା ରାଧା ମଧ୍ୟ ବ୍ୟାକୁଳିତ ରାଧା। ସଖୀ, ନିଶ୍ଚୟ ନିଶ୍ଚୟ।
ଏ କହ୍ନେଇଟା ଟିକେ ଦଗା ଦିଆଟା, ମତେ ବିଶ୍ୱାସ ଲାଗୁନି।
ନା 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 ନା, ସେ କହିଛି ମାନେ ନିଶ୍ଚୟ ଆସିବେ।
କିନ୍ତୁ ଦୂତୀ କହୁଛନ୍ତି, ନା ରାଧେ, ନିଶ୍ଚୟ କୃଷ୍ଣ ଆସିବେ।
ହଁ ହଁ ହଁ
ଏ କୃଷ୍ଣଙ୍କୁ ଅପେକ୍ଷା କରି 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 ରାଧା
କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ, ଚାହିଁ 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 ରାତି ବିତିବାରେ ଲାଗିଛି।
ଅର୍ଥାତ କ୍ରମେ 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 ସେ ରାତି ଗୋଟିକ ବିତିଗଲା।
ହଁ ହଁ ଠିକ।
ଶୁଣ ଜନେ ଶୁଣ ହେ ସୁମନେ ରାଧା କୃଷ୍ଣ ରହସ୍ୟ।
ରାଧା କୃଷ୍ଣ ରହସ୍ୟ।
ଏ କାଳରେ କୃଷ୍ଣଙ୍କୁ କରି ଶ୍ରୀମତୀ ମନେ ଆସ।
ଆସ।
ପାହିଲା ଜାମିନୀ କାମିନୀ ମେଳେ ରହିଲେ ଚାହିଁ ସେ
ସେ ରହିଲେ ଚାହିଁ।
ହୋଇଲା ପ୍ରଭାତ ନନ୍ଦ ସୁତ ତ
ଆସିଲେ ନାହିଁ ଗୋ, ଅଇଲେ ନାହିଁ।
କ୍ରମେ କ୍ରମେ ରାତି ପାଇଗଲା।
ରାତି ସାରା ସେମିତି ମାଇ କାକର ଖାଇ ଖାଇ ମାଇକିନା ଗଣ୍ଡାକ ବସିଲେ ଭାଇନା ଜଙ୍ଗଲ ଭିତରେ।
ରାଧା କହୁଛନ୍ତି, ସଖୀ, ବିତିଲା ତ ଯାମିନୀ,
ସଖୀରେ, ହଁ ହଁ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଗିରି ଶିଖେ
ଚାହାରେ, ଚାହାରେ,
ଗିରି ଶିଖେ ଶଶୀ ମାଗେ
ମେଲାଣି, ବିତିଲା ରେ ଯାମିନୀ।
ମଉଳିଲା
କାମିନୀ, ବିତିଲା ତ ଯାମିନୀ।
ସଖୀ, ରାତି ପାଇଗଲା।
ସଖୀ, କଣ କରିବା କହିଲୁ?
ରାତି ପାହିଗଲା।
ଶ୍ରୀକୃଷ୍ଣ ଆସିଲେନି ଆଉ।
ଦେଖେ, ଚନ୍ଦ୍ର ମେଲାଣି ମାଗିଲେଣି, ପଶ୍ଚିମ ଆକାଶକୁ ଯାଇ ଚନ୍ଦ୍ର ବୁଡ଼ିବାରେ ଲାଗିଲେଣି।
ହଁ, ଠିକ ଠିକ।
ଲେଖିଲେ କବି ଗଙ୍ଗାଧର ମେହର କୀଚକବଦ୍ଧରେ, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ
ପ୍ରଭାତ ସମୟ ହେଇଯାଇଛି। କାଳ ବଳେ,
ବାରଣ ଗ୍ରାସରୁ କପିତ୍ଥ ପରାୟ
ବାରୁଣୀ ମହାକବଳେ, ବାରୁଣୀ ମହାକବଳେ।
ସେ ଚନ୍ଦ୍ର ବହୁ ବିଳମ୍ବରେ ଅର୍ଥାତ ଏ ଯୋଉ ରାତ୍ରି ପାଇବା ପରେ ଚାରି ପ୍ରହର ପରେ ସୁଧାକର ଚନ୍ଦ୍ରଙ୍କୁ ବାରଣ ଅର୍ଥାତ ହାତୀ ଯେମିତି କଇଠକୁ ଗୋଟା ରଙ୍ଗେ ଗିଳି ଦିଏ, ବାରୁଣୀ ଅର୍ଥାତ ପଶ୍ଚିମ ଦିଗ ରୂପକ ହସ୍ତିନୀ ଗୋଟା ଯାକ ଚନ୍ଦ୍ରଙ୍କୁ ଗିଳିଦେଲା।
ଆହା, ତାର ରସତକ ଜୀର୍ଣ୍ଣ କରି, ଆହା, ଠିକ ଠିକ।
ରାଧା କହୁଛନ୍ତି, ଦେଖିଲୁ ଦୂତୀ, ରାତି ପାହିଲା।
ରାତି ପାହିଗଲା।
ବିଜରାଜ ହତେ ଦଳ ଦଳ ହୋଇ
କାନ୍ଦିଲେ ଦ୍ୱିଜ ସକଳ, ରୁଦିଲେ ଦ୍ୱିଜ ସକଳ,
ସେ କାଳରେ ଦ୍ୱିଜ ଧୋଇ ଦ୍ୱିଜ ଗଣେ ଅପସ୍ନାନ
କରିଦେଲେ ପ୍ରେତ ଜଳ।
ସେ କାବ୍ୟମଣି କୁନ୍ତଳା ପଶିଲା
ଅରୁଣ ଚିତା ନଳେ, ଅରୁଣ ଚିତା ନଳେ,
ସେତେବେଳେ ଧୂମ୍ର ରାଶି ତାର ବାସବ୍ୟ ପରାୟ
ଉଠିଲେ ଜଳଧି ଜଳେ।
ଅର୍ଥାତ ରାତ୍ର ପାଇଗଲା।
ଆହା,
ଚନ୍ଦ୍ର ପଶ୍ଚିମରେ ଅସ୍ତ ହେବା ଦେଖି
ସୂର୍ଯ୍ୟ ଉଦୟ ହେବାରେ ଲାଗିଲେ।
ଅର୍ଥାତ ଉଦୟ ପର୍ବତ ଉଚ୍ଚ ସିଂହାସନେ
ଆଜ୍ଞା, ପାରି ସ୍ୱର୍ଣ୍ଣ ଆସ୍ତରଣ,
ମରିଚି ମୁକୁଟ ଶିରେ ଦିନମଣି
କଲେ ଶୁଭେ ଆରୋହଣ।
ଯେତେବେଳେ ଦିନ ପଳେଇ ଆସିଲା, ଶ୍ରୀ ରାଧା ବୋଲନ୍ତି, ଦୂତୀ କେଡ଼େ କଥା କଲୁ
ଲୋ, କେଡ଼େ କଥା କଲୁ,
ରାତି ଯାକ ଅରଣ୍ୟରେ
ଆଣି ରଖାଇଲୁ, ତୁ ଆଣି ରଖାଇଲୁ।
ଦୂତିକା କହନ୍ତି, ମୋର ନାହିଁ କିଛି
ଦୋଷ ଗୋ, ନାହିଁ କିଛି ଦୋଷ,
ସବୁ ଭୁଲ କରିଛି ସେ
କାଳିଆ ପୁରୁଷ, ସେ କାଳିଆ ପୁରୁଷ।
ଯେତେବେଳେ ରାଧା ବୋଇଲେ, ଦୂତୀ, ତୁ କେତେ କଥାଟେ କରିଦେଲୁ।
ଆହା,
ଏ ରାତି ଯାକ ମାଇ କାକର ଖାଇ ଖାଇ ଆମେ ଏଇଠି ଜଗିଲେ, ମୁଁ କହିଥିଲି ନା ସେ ଦଗାଦାର
ଏ ଜଙ୍ଗଲରେ ରାତି ପାହିଗଲା। କେବେ ଆସିବନି।
ଅର୍ଥାତ ସିଏ ମୁଁ ଜାଣିଛି, ତା କଥା ପାଣିରେ ଗାର।
ହଁ, ନାଇଁ, ସେ ବିଶ୍ୱାସ ନାଇଁ, ଅବିଶ୍ୱାସୀର ବନ୍ଧୁ ସିଏ।
ଅର୍ଥାତ୍ ଦୂତୀ ବୋଇଲେ, ସଖୀ,
ହଁ, ମୋର କଣ ଦୋଷ ଅଛି କହିଲୁ ସଖୀ?
ମୁଁ କଣ ଭୁଲ କଲି?
ହଁ,
ମତେ ତ କୃଷ୍ଣ କହିଥିଲେ ଆସିବୁ ବୋଲି, ମାଳା ଦେଇଥିଲେ ତ ତମକୁ ଦେଲି।
ବାରମ୍ବାର
ଯାହା ଭୁଲ କରିଛି ସେ କାଳିଆ ହିଁ ଭୁଲ କରିଛି।
ଠିକ ଠିକ। ହଁ, ଆଜ୍ଞା ଆଜ୍ଞା,
କୃଷ୍ଣଙ୍କୁ ପ୍ରେମରେ ହେଉ, ସ୍ନେହରେ ହେଉ, ଗେଲାରେ ହେଉ, ଗୋପପୁରରେ କାଳିଆ ବୋଲି ସମ୍ବୋଧନ କରନ୍ତି।
ହଁ ହଁ, ମଧ୍ୟ ହଉ କାଳିଆ ବୋଲି ସମ୍ବୋଧନ କରନ୍ତି। ଏମିତି ନାଁ ଗୁଡାକ ସୁନ୍ଦର ନାଁ ଭାଇନା।
ଏମିତି ନାଁ ଗୁଡାକ ସୁନ୍ଦର।
ହଁ ହଁ, ମାନେ କାଳିଆ ବୋଲିକି ତାଙ୍କୁ ନାଁ ଦିଆଯାଇଛି ଯେମିତି।
ହଁ,
କଳା ଥିଲେ କୃଷ୍ଣ କାଳିଆ ବୋଲି ନାଁ ଦିଆଗଲା।
ହଁ,
ପିଲାଟିଏ ଜନ୍ମ ହେଲା ଘରେ, ଯଦି ଗୋରା ହେଲା ତାକୁ ଗୌରା ବୋଲିକି ନାଁ ଦିଆଯାଏ।
ଗୋରା ହେଲେ ଗୌରା ହବ।
ହଁ ହଁ, ଯଦି ବେଶୀ ଗୋରା ହେଇଗଲା ତାକୁ ପାଣ୍ଡା ବୋଲିକିରି ମଧ୍ୟ କୁହାଯାଏ।
ବେଶୀ ଗୋରା ହେଲେ ପାଣ୍ଡା ବୋଲି ଡକା ହବ।
ତେଣୁକରି ନାଁ ଗୁଡାକ ଏମିତି କହୁଛି ନା ଆଗ କାଳରେ ଥିଲା।
ଓ, ଆଗ କାଳରେ
ଏବେ ଆଉ ସେ ନାଁ ନାହିଁ।
ଆଗେ ଯଦି ଆମେ ବୁଢୀ ଟେକି ଆଇ ଟେକି ମା ଟେକୁ ପଚାରିବା, ମାଉସୀ ତୋ ନାଁ କଣ?
ହଁ।
ସିଏ କହେ, କିଏ କହିବ ମୋ ନାଁ ଲକ୍ଷ୍ମୀ, କିଏ କହିବ ମୋ ନାଁ ରୁକ୍ମିଣୀ, କିଏ କହିବ ମୋ ନାଁ ପାର୍ବତୀ, କିଏ କହିବ ମୋ ନାଁ ତୁଳସୀ।
ଓ, ଲକ୍ଷ୍ମୀ, ରୁକ୍ମିଣୀ, ପାର୍ବତୀ, ତୁଳସୀ ବୋଲି ନାଁ ଥିଲା।
ଭାଇନା, ଆମେ ତ ମୋଟେ ଠାକୁରାଣୀ ମାନଙ୍କର 15-20 ନାଁ ଜାଣିଛେ। ଏ ଗାଁ ଗାଁରେ ଲକ୍ଷ ଲକ୍ଷ ଝିଅ ଜନ୍ମ ହେଲେ। କମଳା ବୋଇଲେ 15, ତୁଳସୀ ବୋଇଲେ 30, ପାର୍ବତୀ ବୋଇଲେ 80। ଏମିତି ସବୁ ପିଲା ଜନ୍ମ ଯେତେବେଳେ ନାଁ ପାଇଲେ,
ଗାଁ ଗାଁରେ ନାଁ ଗୁଡାକ ବଢିଲା।
ସ୍କୁଲରେ ମାଷ୍ଟର ମାନଙ୍କୁ ମଧ୍ୟ ବଡ ଅଡୁଆ ହେଲା।
ମାଷ୍ଟର ମାନଙ୍କୁ ଅଡୁଆ ହେଲା।
କମଳା ବୋଲି କହିଲେ 5ଟା କମଳା ଠିଆ ହେଲେ, ତୁଳସୀ ବୋଇଲେ କହିଲେ 10ଟା ତୁଳସୀ ଠିଆ ହେଲେ।
ଏ ହେ ହେ।
ତେଣୁକରି ସବୁ ନମ୍ବର ପକେଇଦେଲେ ମାଷ୍ଟର ମାନେ।
ଓ, ମାଷ୍ଟର ମାନେ ସବୁ ନମ୍ବର କରିଦେଲେ।
1 ନମ୍ବର କମଳା, 2 ନମ୍ବର କମଳା, 3 ନମ୍ବର କମଳା, 4 ନମ୍ବର କମଳା। ସେମାନେ ଯଦି ଅଧିକ ହେଇଯିବେ, ଆଉ ନାଁ ଦେବାକୁ କିଛି ନାହିଁ।
ଆଚ୍ଛା, ଏ ନାଁ ଗୁଡାକ ବହୁଳ ବ୍ୟାପିଲା।
ନୂଆ ନୂଆ ନାଁ। ତେଣୁକରି ନୂଆ ନୂଆ ନାଁ କିଛି ଦିଆଗଲା।
ଆଜିକାଲି ଯୁଗରେ ନୂଆ ନାଁ ହେଲା।
କାହାକୁ ଡାକିଲେ ଗୀତା, କାହାକୁ ଡାକିଲେ ସୀତା, କାହାକୁ ଡାକିଲେ ମିତା, କାହାକୁ ଡାକିଲେ ରଜନୀ, କାହାକୁ ଡାକିଲେ ଉଷା। କଣ ବୁଝୁଛ କି ନା ଓହୋ କରୁଛ?
ମାନେ?
ରଜନୀ ବୋଇଲେ ରାତି।
ଓ, ରଜନୀ ବୋଇଲେ ରାତି ଅଧିଆ।
ଉଷା ବୋଇଲେ ପାହାନ୍ତିଆ।
ଉଷା ବୋଇଲେ ପାହାନ୍ତିଆ।
ତାଙ୍କର ପିଲାମାନେ- ଆଜ୍ଞା, ତାଙ୍କର ପିଲାମାନେ ଯଦି ଜନ୍ମ ହେବେ, ଆଉ କଣ ନାଁ ଅଛି କି?
ସନ୍ଧ୍ୟା ବୋଇଲେ ବେଳ ବୁଡିଆ। ଓ, କଣ ହଇରେ?
କାହାକୁ ଡାକିବେ 6:30, କାହାକୁ ଡାକିବେ 12ଟା ଅଧେ, କାହାକୁ ଡାକିବେ ରାତି 9ଟା।
ଏଁ? ଏଁ? ହଇରେ ଅଲିଆ, ପିଲାଟେ କାହା ଘରେ ଜନ୍ମ ହେଲେ ତାକୁ ଡାକିବେ ରାତି 9ଟା।
ହଁ। ହେଲା, ମାର ନାଁ ତ ପାହାନ୍ତିଆ ହେଇଥିବ ବା ଉଷା ହେଇଥିବ, ଆଉ ମା ଝିଅର ନାଁ କଣ ବେଳ ଉଡ଼ିଆ ବୋଲି ଡାକିବେ କି?
ହଁ, ଅର୍ଥାତ ଏ ସମୟାନୁକ୍ରମରେ ନାଁ ହଉଛି କି ରେ?
ଏଇଭଳି ନା। ଆଜ୍ଞା।
ନାଇଁରେ, ତୁ ଉଷା ବୋଲେ କଣ ବୁଝିଲୁ?
କଣ?
ଆରେ, ଉଷାବତୀ ହଉଛନ୍ତି ବାନାସୁର ରାଜାଙ୍କର ଦୁହିତା।
ଓ, ଅନିରୁଦ୍ଧକୁ ଯିଏ ବିବାହ କରିଥିଲେ।
ଯିଏକି କୃଷ୍ଣଙ୍କର ନାତୁଣୀ ବୋହୂ ହେଇଥିଲେ।
ହଁ, ହେଲା, ବୁଝିଲି।
ସେମିତି।
ଆହା।
ଅର୍ଥାତ ଟିକେ ରାଧା କହୁଛନ୍ତି, ଦୂତୀ, ତୋ ଯୋଗୁ ମୁଁ ଏମିତି ହଟ ହଟା ହେଲି।
ଦୂତୀ କହିଲେ, ହେ ରାଧେ। ହଁ।
ଦୂତୀ କହିଲେ, ମୋ ଯୋଗୁ ନାହିଁ, କୃଷ୍ଣ ଯୋଗୁ ଆମେ ସମସ୍ତେ ହଟ ହଟା ହେଲେ।
ଆରେ, ତୁ ତ ଜାଣିଛୁ ମୋର କେମିତି ଘର ଭିତରେ ସମସ୍ତେ ମନ୍ଦ, ମୁଁ ସେମାନଙ୍କଠୁ ଗାଳି ଶୁଣିବାକୁ ପଡୁଛି।
ତାହା ଶୁଣି କୋପରେ କହନ୍ତି ରାଧା ରାଇ, ସେ କୃଷ୍ଣଙ୍କୁ ସାଧ୍ୟ କେମନ୍ତ କରିବା କହ ଦୂତୀ ତୁହି।
ଆହା।
ଏ ଦଗାଦାର ନାଗରକୁ ପାନେ ଆମ୍ଭେ ଦେବା।
ସଖୀ ମାନେ ଗୋ।
ସେ ଯେମିତି ଭଣ୍ଡିଛି ଭଣ୍ଡାମି ତାକୁ କରିବା।
ସଖୀ ମାନେ ଗୋ।
ଶୁଣି କରି କହନ୍ତି ବିଶାଖା ଏହି କାଳେ।
ସଖୀ ମାନେ ଗୋ।
ହେ ରାଧେ, ତୁମ୍ଭେ ନ ଭାଳ, ମୁଁ କହୁଛି ବେଳେ।
ଦୂତୀ ମାନେ ଗୋ, ସଖୀ ମାନେ ଗୋ, କୃଷ୍ଣଙ୍କୁ ଦଣ୍ଡିବା ଏହି ସ୍ଥାନେ ଗୋ।
ବିଶାଖା ଯେତେବେଳେ ଏ କଥା ଶୁଣିଲେ, ବୋଇଲେ, ରାଧେ, ତମେ ଚିନ୍ତା କର।
ରାଧେ, ନାମ ଚିନ୍ତା କରନି।
ଆମେ ଏ କୁଞ୍ଜ କୁଟୀରରେ ଗୋଟିଏ କଚେରୀ କରିବା।
କଚେରୀ କରିବା।
କଚେରୀ ଅର୍ଥାତ ଗୋଟେ କୋର୍ଟ କରିବା।
କୋର୍ଟ କରିବା।
ଏ କୋର୍ଟକୁ ସେ ଦଗାଦାର ନାଗରକୁ ଡାକି ଆଣି ଆମେ କଣ କରିବା?
ଏ କୁଞ୍ଜ କୁଟୀରରେ ତାକୁ ଦଣ୍ଡ ଦବା, ସେ ଆମକୁ ମାନିବ, ଡରିବ।
ଦଣ୍ଡ ଦବା। ଯେତେବେଳେ ଏ କଥା ଶୁଣିଲେ ରାଧା, ବୋଇଲେ, ସେ କି କି ଦୋଷ କରିଛି? ପ୍ରଥମତଃ ତା ନାଁରେ ଯଦି ସେ ଦୋଷୀ ହୋଲ ସିନା ଦଣ୍ଡ ଦବା।
ହଁ ହଁ
ଯଦି ନିର୍ଦ୍ଦୋଷୀ କି ତ ଆମେ ଦଣ୍ଡ ଦେଇପାରିବା ନାହିଁ।
ତାହେଲେ?
ଯେ ତାହେଲେ ଆମେ କଣ କରିବା? ଗୋଟେ କୋର୍ଟ ତିଆରି କରାଯାଉ।
ହଁ, କୋର୍ଟ ତିଆରି କରାଯାଉ।
ଏମନ୍ତ ବିଚାର କରିଣ ଅଷ୍ଟ ସଖୀ ସକଳ।
ଅଷ୍ଟ ସଖୀ ସକଳ।
ବୃଷଭାନୁ ସୁତା ହୋଇଲେ ଜର୍ଜ
ମାଜିଷ୍ଟ୍ରେଟର, ସେ ମାଜିଷ୍ଟ୍ରେଟର।
ଲଳିତା ପେସ୍କାର ହୋଇଲେ
ଶ୍ରୀମତୀଙ୍କ କୁଞ୍ଜରେ, ଶ୍ରୀମତୀ ପୁଞ୍ଜରେ।
ଓକିଲ ପଣରେ ବିଶାଖା ଉଭା ବୀର ବେଶରେ।
ସେ ବୀର ବେଶରେ।
ମେଘମାଳ ସଖୀ ଲେଖିଲେ
ପିଟିସନ ନୋଟିସ, ପିଟିସନ ନୋଟିସ।
ଦାରୋଗା ତୁଙ୍ଗ ଧର ବିଦ୍ୟା
ବୋଲାଇଲେ ପୁଲିସ।
କାମ କଳା ସଖୀ ରହିଲେ
ହୋଇ କୋର୍ଟ ନାଜର, ହେ କୋର୍ଟ ନାଜର।
ଇନ୍ଦୁରେଖା ବନ୍ଧୁ ଆସିଲେ
କରାଇବେ ହାଜର, କରାଇବେ ହାଜର।
ଅର୍ଥାତ ଭାଇରେ,
ସୁନ୍ଦର କଚେରୀ ଗଢ଼ିଦେଲେ।
ଏ ଆଠଟି ଯାକ ସଖୀ ରାଧା ସହିତ ସମସ୍ତେ ମିଶି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରି ଏ ବୃନ୍ଦାବନ କୁଞ୍ଜ କୁଟୀର ଟିକେ ଗୋଟିଏ ଗୃହ
ହୁଁ, ହୁଁ। ରାଧା ତ ବୃନ୍ଦାବନେଶ୍ୱରୀ। ହଁ ହଁ ଅଦାଲତ କରିଦେଲେ, କଚେରୀ କରିଦେଲେ, କଚେରୀ କରିଦେଲେ।
କଚେରୀ କରିଦେଲେ।
ଆଜ୍ଞା।
ସେ କଚେରୀ ତ ମୁଖ୍ୟ ହେବେ, କଚେରୀ ପାଇଁ ତ ମୁଖ୍ୟ ହଉଛନ୍ତି ଆବଶ୍ୟକ ମାଜିଷ୍ଟ୍ରେଟ।
ହଁ, ବୃନ୍ଦାବନେଶ୍ୱରୀ ରାଧା ତ ମୁଖ୍ୟ ହେଇକିରି ଅଛନ୍ତି।
ଏ ସଖୀମାନଙ୍କ ମଧ୍ୟରେ ମୁଖ୍ୟ ହଉଛନ୍ତି ମା ରାଧା।
ରାଧା, ରାଧା।
ରାଧା ସେଇଠି ମାଜିଷ୍ଟ୍ରେଟ ପଦଟି ନେଲେ ବା।
ଆଜ୍ଞା, ଠିକ।
ଜର୍ଜ ସାହେବା ପଦଟି।
ବିଚାରପତି ହିସାବରେ ରହିଲେ ରାଧା।
ବିଚାରପତି ହେଲେ ରାଧା। ଲଳିତା ହେଲେ ପେସ୍କାର। ଓକିଲ ହେଲେ ବିଶାଖା।
ବିଶାଖା।
କାମକଳା ହେଲେ ନାଜର।
ନାଜର।
ତୁଙ୍ଗଭଦ୍ରା ହେଲେ ଦାରୋଗା।
ଆଜ୍ଞା ଆଜ୍ଞା ହଁ ହଁ
ଅର୍ଥାତ କୋର୍ଟ ପୋଲିସ। ସେମିତି ଆରେ ଭାଇ, ଇନ୍ଦୁରେଖା ହଉଛନ୍ତି ଆଟେଣ୍ଡାଣ୍ଟ, କୋର୍ଟ ଆଟେଣ୍ଡାଣ୍ଟ ହେଲେ ଇନ୍ଦୁରେଖା।
ଇନ୍ଦୁରେଖା ପିଅନ ରୂପରେ ରହିଲେ ଦୂତୀ।
ଅର୍ଥାତ ଦୂତୀ ଦେବୀ ସମନ ଘେନି ଗଲେ ଗୋପପୁରକୁ।
ହଁ, ଦୂତୀ ତ।
ଯମୁନା କୂଳରେ ଭେଟିଲେ
ବୃନ୍ଦାବନ ଚନ୍ଦ୍ରଙ୍କୁ, ବୃନ୍ଦାବନ ଚନ୍ଦ୍ରଙ୍କୁ।
ଅର୍ଥାତ ନାନ୍ତ ପାଇଛନ୍ତି ଦୂତୀ। ତେଣୁ ସିଏ କୋର୍ଟର ଦୂତ ହିସାବରେ
ପିଅନ କାମ କରିବେ, ଦୂତ କାମ କରିବେ, ଯାହା ନାଁ ପରେ ଗୁଣ ଆଉ।
ଭାଇରେ, ଏମିତି କୃଷ୍ଣଙ୍କ ନାଁରେ ଏ ଯୋଉ ଆଠଟି ଯାକ ସଖୀ କିଛି କିଛି ମକଦ୍ଦମା ଦାୟର କରିକିରି ଗୋଟିଏ ସମନ ଶ୍ରୀକୃଷ୍ଣଙ୍କ ନାମରେ ଲେଖି ଗୋପପୁରକୁ ପଠେଇଲେ।
ହଁ ହଁ
ବୋଲେ, ଦୂତୀ, ତୁ ଏବେ ଗୋପପୁରକୁ ଯିବୁ, ସେ ଦଗାଦାର ନାଗର ନନ୍ଦ ପୁଅ କୃଷ୍ଣଙ୍କୁ ଏ ସମନଟା ଦେଇକିରି ଆସିବୁ।
ଦୂତୀ, କୃଷ୍ଣଙ୍କୁ
କିନ୍ତୁ ଦୂତୀ ସେ ଧରି ସମନ କାଗଜ ଗୋଟିକ ଗୋପପୁରକୁ ଯିବା ବେଳେ
ଯାଉଛନ୍ତି ଗୋପପୁରକୁ, ବାଟରେ ତ କେତେ ଗୁଡ଼ିଏ ଗାଁ ପଡେ।
କଣ ହେଇଛି?
କଣ?
କୃଷ୍ଣ ବାଛୁରୀ ଛୁଆ ଗଣ୍ଡିକୁ ଛାଡ଼ି ଦେଇ ଗୋଟେ ଉଚ୍ଚ ପଥର ଉପରେ ବସିଛନ୍ତି, ଯମୁନା କୂଳର ଗୋଟିଏ
ଚରେଇବା ପାଇଁ ଛାଡ଼ି ଦେଇଛନ୍ତି। ଯେମିତି କି ସବୁ ଯାକ ଗାଈ ତାଙ୍କ ନଜରରେ ପଡିବେ, ସେମିତି ସେ ଉଚ୍ଚ ଜାଗା ଉପରେ ବସିଛନ୍ତି।
ସେ ଉଚ୍ଚ ପଥର ଉପରେ ବାଡ଼ିଟା ପାଖରେ ଥୋଇ, କେନ୍ଦୁ ବାଡ଼ିଟା ପାଖରେ ଥୋଇ ଦେଇଛନ୍ତି। ତଲାରିଟା ପାଖରେ ଥୋଇ ଦେଇଛନ୍ତି।
ହୁଁ ହୁଁ ହୁଁ
ମହାପ୍ରଭୁ କୃଷ୍ଣ ବସିଛନ୍ତି। ଏ ସମୟରେ ଦୂତୀ ପହଞ୍ଚିଗଲେ। ଯେତେବେଳେ ଦୂତୀ ପହଞ୍ଚିଗଲେ, ଭଗବାନ କୃଷ୍ଣ ବସିଥିଲେ। ଦୂତୀଙ୍କର ନୟନ ଦୂରରୁ ପଡିଗଲା। ବୋଲେ, ଆରେ, ଏଇଠି ବସିଛି ମୋହନ।
ଆରେ, ଖୋଜିଲା ଚିଜ ଏଇଠି।
ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ।
ମନ ମୋହନ ହେ,
ଚୁକ୍ତି ଭଙ୍ଗ ଅପମାନ।
ମନ ମୋହନ ହେ।
ଅଷ୍ଟ ସଖୀ ମିଶି ଗଢ଼ିଲେ
କଚେରୀ,
ଅଷ୍ଟ ସଖୀ ମିଶି
ଗଢ଼ିଲୁ କଚେରୀ।
ଆସିଛି ମୁହିଁ
ପିଅନ ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ ମନ ମୋହନ ହେ।
ନିଅନ୍ତୁ ସମନ, କରନ୍ତୁ
ପଠନ,
ନିଶ୍ଚୟ ହୋଇବ ଜ୍ଞାନ। ହଁ, ନିଅନ୍ତୁ ସମନ, କରନ୍ତୁ ପଠନ, ନିଶ୍ଚୟ ହୋଇବ
ଜ୍ଞାନ।
ଏମନ୍ତ କହିଣ ସମନ ଗୋଟାକୁ ଦେଲେ ଶ୍ରୀକୃଷ୍ଣ କରେ।
ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ ମନ ମୋହନ ହେ।
ଏତେ କହି ଦୂତୀ ସମନ ଦିଅନ୍ତେ, କାତର ହୋଇ
ମୋହନ
କରିଲେ ସାଇନ
ରସିକ ରତନ,
କରିଲେ ସାଇନ
ରସିକ ରତନ।
ଦେଖି ଭାରତ
ଆଇନ ମନ ମୋହନ ହେ, ଚୁକ୍ତି ଭଙ୍ଗ ଅପମାନ ମନ ମୋହନ ହେ।
ଦୂତୀ କହୁଛନ୍ତି, ହେ ମୋହନ, ତମେ ଯୋଉ କାଲି କଥା ଦେଇକିରି ବୃନ୍ଦାବନ କୁଟୀରକୁ ନ ଆସି ଆମ ସମସ୍ତ ଆଠଟି ଯାକ ମାଇକିନାଙ୍କୁ ହଟ ହଟା କରିଛ,
ହଁ ହଁ ରାତି ସାରା ଆମେ ଉଜାଗରରେ ରହି ରହି,
ତାର ପ୍ରଭାବ ତୁମକୁ ଭୋଗିବାକୁ ପଡିବ, ତା ଦଣ୍ଡ ଭୋଗିବାକୁ ପଡିବ।
ନିଶ୍ଚୟ ଭୋଗିବ ସେ ଦଣ୍ଡ।
ଆମେ କୁଞ୍ଜ କୁଟୀରରେ 8ଟି ଯାକ ନାରୀ ନେଇ ମା ରାଧାରାଣୀ ମାଜିଷ୍ଟ୍ରେଟ ହୋଇ ଗୋଟିଏ ଅଦାଲତ କରି ଆପଣଙ୍କର ବିରୁଦ୍ଧରେ କିଛି ମକଦ୍ଦମା ଦାୟର କରାହେଇଛି। ଆପଣ କୋର୍ଟକୁ ଯିବେ, କୋର୍ଟରେ ହାଜର ହେବେ, ଏ ସମନ ରଖନ୍ତୁ, କୋର୍ଟରୁ ବାହାରିଛି, ଯାହା ଦଣ୍ଡ ପାଇବେ ମୁଣ୍ଡ ପାତିକିରି ସହିବେ।
ହେବେ। ଠିକ ଠିକ ଆପଣଙ୍କର।
ଏମିତି କହି ଯେତେବେଳେ ଦୂତି
ପତ୍ରଟା ବା ସମନଟା ବଢେଇ ଦେଲେ, ଭଗବାନ ସାଇନ ଦେ କଲେ।
ଆରେ ଭଗବାନ କୃଷ୍ଣ ଯେଥିରେ କଣ ବୋଲି ସନ୍ତକ କଲେ ଜାଣିଛୁ ନା?
କଣ ସନ୍ତକ କଲେ?
କରିଲେ ସାଇନ ରସିକ ରତନ ମହାଙ୍କୁଡ଼।
ରସିକ ରତନ ମହାଙ୍କୁଡ଼।
ଆସିଛି ସମନ କୃଷ୍ଣଙ୍କ ନାଁରେ, କୃଷ୍ଣ କରିଛନ୍ତି ସନ୍ତକ ସ୍ୱୀକାର ପତ୍ରରେ ରସିକ ରତନ ମହାଙ୍କୁଡ଼।
ଠିକ ଠିକ ଠିକ।
ଦୂତି ସମ୍ବୋଧନ କରୁଛନ୍ତି କୃଷ୍ଣଙ୍କୁ କଣ?
ହଁ ହଁ ମୋହନ ବୋଲି କୌତିକିଆ ନା ଭାଇନା।
ମୋହନ।
ଯୋଉ ନା ଯାହାର ନା ମୋହନ, ସେ ଟିକେ କୌତିକିଆ ଆଗା।
କିରେ ଅଲିଆ?
ହଁ ହଁ।
ମୋହନ ବୋଲେ କୌତୁକିଆ ନା?
ଏମିତି ମୋହନ ବୋଲି ଜଣେ ପଣ୍ଡିତ ଥିଲେ।
ଆଚ୍ଛା ଆଚ୍ଛା।
ରଜା ହାତ ଯାହାକୁ ପଣ୍ଡିତ ଆଖ୍ୟା ଦେବେ, ସିଏ ହେଲେ ବଡ ପଣ୍ଡିତ।
ହଁ।
ସମସ୍ତେ ମୋହନ ପଣ୍ଡିତଙ୍କୁ ସମ୍ମାନ କରନ୍ତି। ମୋହନ ପଣ୍ଡିତଙ୍କର ଘରଟା ରଜାହାର ଘରଠୁ ଗୋଟେ ମାଇଲଟିଏ ବାଟ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ଦିନ ମୋହନ ପଣ୍ଡିତ ଯିବା ଆସିବା କରନ୍ତି ରଜାହାର ନଗରକୁ ନିଜ ଘରକୁ। ସେମିତି ଗୋଟେ ଦିନ ମୋହନ ବାବୁ ବାହାରିଲେ ଘରୁ। ମୋହନ ପଣ୍ଡିତ ଘରୁ ଖା ପିଆ କରି ବାହାରିଲା ସମୟରେ ପଣ୍ଡିତିଆଣୀ କହିଲେ, ହଇ ହେ, ବଜାରକୁ ତ ଯାଉଛ।
ପଣ୍ଡିତିଆଣୀ?
ହଁ ହଁ, ପଣ୍ଡିତଙ୍କର ସ୍ତ୍ରୀ।
ପଣ୍ଡିତଙ୍କର ସ୍ତ୍ରୀ ପଣ୍ଡିତିଆଣୀ, ସିଏ ମଧ୍ୟ ପଣ୍ଡିତ ବୃତ୍ତି କରୁଥିଲେ କି?
ହଁ ଭାଇନା, ନହେଲେ ମଧ୍ୟ ସେ ପଣ୍ଡିତର ଆଖ୍ୟାରେ ଅଛନ୍ତି ନା।
ଓହୋ।
ହଁ, ପଣ୍ଡିତିଆଣୀ 2 ଟଙ୍କା ଦେଲେ। କହିଲେ, ହେଇଠି ଯାଉଛ ତ, ଆସିଲା ବେଳକୁ ବାଟରେ ବଜାର ପଡିବ, କଣ ହେଲେ ସାରୁ ଆଳୁ ଟିକେ ଧରିକିରି ଆସିବ, ଘରେ ପରିବା କିଛି ନାହିଁ।
ହଁ ହଁ।
ମୋହନ ପଣ୍ଡିତ ହଁ ହଁ କହିଲେ, ସେ 2 ଟଙ୍କାଟି ପକେଟରେ ପକେଇଲେ। ତରବରିଆ ସମୟ, ରଜାହାର ଘରକୁ ଯିବା ପାଇଁ ବାହାରିଲେ। ଯିବା ସମୟରେ ଖରାବେଳିଆ ସମୟ, ବାଟରେ ଟିକେ ତାଙ୍କୁ ଅଡୁଆ ଲାଗିଲା।
ଅଡୁଆ ଲାଗିଲା,
ପେଟ ଟିକେ ଗଡ ଗଡ ଲାଗିଲା, ଖରାପ ଲାଗିଲା।
ଆଚ୍ଛା।
ବିଚାର କଲେ, ରଜାହାର ସଭାକୁ ତ ଗଲେ ଆଉ ଏ କଥା ହେଇପାରିବନି,
ବେଳହୁଁ ହେବା ଗୁସାର ପଣ୍ଡିତ ଜନଙ୍କ ବ୍ୟବହାର।
ବ୍ୟବହାର। ତେଣୁ ଏ ବାଟରେ କୋଉଠି ଦେଖିକିରି କାର୍ଯ୍ୟକ୍ରମ ଟିକେ ଛିଡେଇ ଦେବା।
ଆଚ୍ଛା ଆଚ୍ଛା।
କାର୍ଯ୍ୟକ୍ରମ ଛିଡିଆ ବୋଲେ ଆମେ କଣ ବିଦେଶୀ ଲୋକ ଯେ ଜୋର ସେଠି ବସିକିରି କାଗଜରେ ପୋଛିଦେବା? ତାହା ତ ନୁହଁ, ପାଣି ଟିକେ ତ ନିହାତି ଆବଶ୍ୟକ।
ଠିକ।
ଜଳ ଟିକେ କୋଉଠି ଅଛି ଖୋଜିଲେ, ଦେଖିଲେ ପାଣି ଟିକେ ଗୋଟିଏ ଜାଗାରେ ଅଛି। ଲୁଗାପଟା କାଢିକି ଥୁଆ ଥୁଇ କଲେ, ଗାମୁଛା ଟିକେ ପାଲଟିଲେ, ତରବରିଆ ସମୟ, ଗୋଟେ ଗଛ ମୂଳେ ଯାଇ ବସି ପଡିଲେ ଭାଇ।
ହେଲା ହେଲା ହେଲା।
ହେଲେ କଣ ହବ, ଦୈବାତକୁ ସେ ଗଛଟି ହଉଛି ଗୋଟେ ବଇଞ୍ଚ କୋଳି ଗଛ।
ଓହୋ, ଗୋଟେ ବଇଞ୍ଚ କୋଳି ଗଛ।
ଏଠି କାମ ଅଧା ହେଇଗଲାଣି, ମୋହନ ପଣ୍ଡିତଙ୍କର ନାକ ସିଧା ଯୋଉଠି ପାଚିଲା ବଇଞ୍ଚ କୋଳି ଝୁଲୁଛି।
ଏ ବଇଞ୍ଚ କୋଳି ଗଛ ମୂଳେ ପଣ୍ଡିତେ ବସି ପଡିଛନ୍ତି। ବାହ୍ୟ କର୍ମ ପାଇଁ।
ବିଚାର କରୁଛନ୍ତି ପଣ୍ଡିତେ, କୋଳି ଖାଇବା ଭଳି ହେଇଛି।
ହଁ, ଖାଇବା ଭଳି ହେଇଛି।
ହେଲେ କଣ ହବ, ଏମିତି ସମୟରେ ଖାଇବା
ଅଜାଗାରେ ଦେଖିଦେଲି।
ହଁ, ହଉ, ଟିକେ ଚାରିଆଡେ ଚାହାଁ ଚାହାଁ ହେଲେ।
ଆଚ୍ଛା ଆଚ୍ଛା।
ବିଚାର କଲେ, କିଏ ଦେଖିଲେ ସିନା କଣ କହିବ, ନ ଦେଖିଲେ ତ କେତେ କେତେ କଥା ପାର ଯାଉଛି।
ଓହୋ।
ବିଚାର କଲେ, ଦୁଇଟି କୋଳି ଆଣିଲେ, ପାଟିରେ ପକେଇଦେଲେ।
କିରେ କିରେ, କଣ କହିଲୁ? ସେମିତି ଅପରିଷ୍କାର ଅପବିତ୍ର ଜାଗାରେ ବସିକିରି ପଣ୍ଡିତେ, ମୋହନ ପଣ୍ଡିତେ ପାଚିଲା ବଇଞ୍ଚ କୋଳି ଦିଟା ଖାଇଦେଲେ।
କୋଳି ଦିଟି ଖାଇଦେଲେ। ଖାଇଦେଲେ, ଖାଇଦେଲେ ଭାଇ।
ଆଚ୍ଛା ଆଚ୍ଛା।
ନିତ୍ୟକର୍ମ ଶେଷ ହେଲା।
ହଁ।
ରଜାହାର ସଭାରେ ଆସି ବସିଲେ। ମୋହନ ପଣ୍ଡିତ ବସିଲେ, ବଡ ପଣ୍ଡିତ ବସିଲେ, ଅନ୍ୟାନ୍ୟ ପଣ୍ଡିତ ମାନେ ଆସି ବସିଲେ। ରଜାହାର ସଭା ଚାଲିଲା। ସେଇ ଦିନକୁ ବୋଲି ପାରଳା ଖେମୁଣ୍ଡିର ଗୋଟି ପୁଅ ନୃତ୍ୟ ବା ଏଇ ଯୋଉ ସଖୀ ନାଚ।
ହଁ ହଁ ଓ, ଆଗ କାଳରେ ଆମର ସଖୀ ନାଟ ଥିଲା।
ଏଇ ପାର୍ଟିଟି ଆସିକିରି ରଜାଙ୍କର ଦ୍ୱାରେ ଅଛନ୍ତି, ସେମାନେ କିଛି ତାଙ୍କର ନୃତ୍ୟ ପରିବେଷଣ କରିବେ।
ଓ, ସଖୀ ନାଟ ମାନେ ତାଙ୍କର ସଙ୍ଗୀତ ପରିବେଷଣ ଆଚ୍ଛା।
ସଙ୍ଗୀତ ପରିବେଷଣ କରିବେ। ରାଜା କହିଲେ, ମନ୍ତ୍ରୀ, ଯେ ଆଜି ଟିକେ ସଙ୍ଗୀତର ଆସର ହଉ, ସମସ୍ତେ ଶୁଣିବେ, ବସିଛନ୍ତି ପଣ୍ଡିତ ମାନେ ବସିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଖୀ ନାଚଟି ଆରମ୍ଭ ହେଲା।
ଆଚ୍ଛା।
ସଖୀ ପିଲାମାନେ କଣ କରିଛନ୍ତି ନା ଗୋପାଳ କୃଷ୍ଣଙ୍କର ଗୀତଟିଏ ଯେ ରାଧାକୃଷ୍ଣଙ୍କ ବିଷୟକୁ ନେଇ ସେମାନେ ପରିବେଷଣ କରୁଛନ୍ତି।
ରାଧାକୃଷ୍ଣଙ୍କର ବିଷୟକୁ ନେଇକରି ହିଁ ସେମାନେ ପରିବେଷଣ କଲେ ଆଚ୍ଛା।
କରୁଛନ୍ତି। ମୋହନ ପଣ୍ଡିତ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି। ସୁନ୍ଦର ଭାବରେ ସଖୀ ପିଲାମାନେ ଆରମ୍ଭ କଲେ। ଆଜ କି କରମ କଲ ହେ ମୋହନ,
ଆଜ
କି କରମ କଲ। ପଣ୍ଡିତ ବିଚାର କଲେ, ଆରେ ଇଏ କଣ ପ୍ରଥମରୁ କା ମୋ ନାଁଟା ଧରିଲାଣି।
ଆଜ କି କର୍ମ
ଶୁଣିଲେ ହେବ କି ଭଲ ହେ
ମୋହନ, ଆଜ
କି କର୍ମ କଲ।
ପ୍ରଥମ ହିଁ ସଖୀ ପିଲାଟି ଗାଇଲା, ହେ ମୋହନ ଆଜ କି କର୍ମ କଲ, ସମାଜ ଜାଣିଲେ ହବ କି ଭଲ।
ମୋହନ ପଣ୍ଡିତ ପଣ୍ଡିତ ବିଚାର କଲେ ଯେ ମୋହନ ବୋଲି ତ ଆଉ କିଏ ନାହିଁ, ମୁଁ କା ମୋହନ ପଣ୍ଡିତ।
ଏଠି ତ କେତେ ଗୁଡ଼ିଏ ଲୋକ ଅଛନ୍ତି, କାହା ନାଁ ତ ମୋହନ ନାହିଁ, ମୋ ନାଁ ତ ମୋହନ।
ହେଲେ ମୋ ନାଁଟା ମୋହନ ବୋଲି ଜାଣିଲା, କି କର୍ମ କଲା ଆଜି, କି କର୍ମ କରିଛନ୍ତି ମୋହନ?
ମୋହନ ଆଜି କି କର୍ମ କରିଛନ୍ତି?
ଆହା, ବିଚାର କଲେ।
ମନେ ପଡିଗଲା।
ମନେ ପଡିଗଲା, ଅବଶ୍ୟ ଅକର୍ମ ଜାଗାରେ ବସିକିରି ଗୋଟେ ଅକର୍ମିଆ କାମ ହେଇଯାଇଛି।
ଆସିଲା ବେଳକୁ ସେ ଝରଣା କୂଳରେ ଅସୁବିଧା ଟିକେ ହେଇଛି।
ଯଦି ତାଇରେ ମିଶେଇ ଦବ।
ହଁ, ଅର୍ଥାତ ଏ ପିଲା କହିବା କଥା ଠିକ, ସମାଜ ଜାଣିଲେ ଏ କଥାଟା ଭୁଲ ହବ।
ଯଦି ମିଶେଇକିରି ଗାଇଦବ। ଠିକ ଠିକ।
ହଁ।
ଡରିଲେ ମୋହନ ପଣ୍ଡିତେ। ଟଙ୍କାଟିଏ ପକେଟରୁ ବାହାର କଲେ। କହିଲେ, ଆହା, ଏ ପିଲାମାନଙ୍କର ଯୋଉ ଗାୟନ, ଯୋଉ ଗାଇବାର ଶୈଳୀ, କଣ୍ଠର ସୌଷ୍ଠବତା, 10 ଟଙ୍କାଙ୍କୁ ପୁରସ୍କାର ଦେବା କଥା।
ଅଙ୍ଗର ସୌଷ୍ଠବତା, କଣ୍ଠର ଲାଳିତ୍ୟ ଦେଖି ଆମ୍ଭେ ବହୁତ ଆନନ୍ଦିତ ହେଲୁ।
ହଁ, 10 ଟଙ୍କା ଉପହାର ଦେବା କଥା।
କଥା।
କିନ୍ତୁ ପଣ୍ଡିତିଆ ଲୋକ ତ, ସେଇଠି ଟଙ୍କାଟିଏ ପୁରସ୍କୃତ କରୁଛି।
ଆଚ୍ଛା।
କହୁଛନ୍ତି ସିନା ଗୀତଟା ବନ୍ଦ କର ବୋଲି କହୁନାହାନ୍ତି।
ଟଙ୍କାଟିଏ ଟଙ୍କାଟିଏ ଦେଲେ।
ହଁ ଆଜ୍ଞା।
ଟଙ୍କାଟିଏ ପୁରସ୍କାର ଦେଲେ।
ସେତେବେଳେ ଟଙ୍କାଟାର ମୂଲ୍ୟ ବହୁତ ଥାଏ।
ଅର୍ଥାତ ଯୋଉ 2 ଟଙ୍କା ଆଣିଥିଲେ ପରିବା ପାଇଁ, ପଣ୍ଡିତିଆନି ଦେଇଥିଲେ, ତାଇଥିରୁ ଟଙ୍କାଟେ ଦେଇ ପକେଇଲେ।
ହଁ, ଦେଇଦେଲେ ଆଉ ଭଲ ହଉଛି ହେ ବୋଲି କହି ବସି ପଡିଲେ।
ପୁରସ୍କାର। ଭଲ ହଉଛି ବୋଲି କହିକିରି ବସି ପଡିଲେ।
ଗୀତ ବନ୍ଦ କର ବୋଲି କହୁନାହାନ୍ତି।
ହେଲା।
ଡରୁଛନ୍ତି। ଯଦି ତା ଭିତରେ ମିଶେଇ ଦେବେ ଯେ ପାଇଖାନା ବସେଇ କୋଳି ଖାଇଲ ବୋଲି ଯଦି କହିଦେବେ, ମରଣଠୁ ଅପମାନ ଅଧିକ ହବ। ବିଚାର କଲେ, ଯାହା ହଉ ଯୋଉ ଟଙ୍କାଟେ ଗଲା ସିନା ମହତ ରହିଗଲା। ଆଉ କଣ ଏମାନେ ମୋ କଥା କହିବେ କି? ଭାଇନା, ପଣ୍ଡିତଙ୍କର ସିନା ଟଙ୍କାଟିଏ ଗଲା, ଅଣ୍ଟିରୁ ଟଙ୍କାଟା ଗଲା, କିନ୍ତୁ ତାଙ୍କ ତଣ୍ଟିରୁ ଗୀତ ସରିନି। ଦ୍ୱିତୀୟ ପଦକୁ ପିଲାମାନେ ଆରମ୍ଭ କଲେ। ଆହେ ଭାବିଛ କି କେହି ଦେଖି ତ ନାହିଁ, ଭାବିଛ କି କେହି ଦେଖି ତ ନାହିଁ, ଲଟା ଉହାଡ଼ରେ ଦେଖିଛି ମୁଁ ହିଁ ହେ ମୋହନ
ଆଜ
କି କର୍ମ କଲ।
ଓହୋ, ସଙ୍ଗୀତ ପିଲା।
ପ୍ରାକାରାନ୍ତରେ ସଖୀ କହୁଛି ଦୂତୀ କୃଷ୍ଣଙ୍କୁ ଦେଖି କହୁଛି, ହେ କୃଷ୍ଣ, ହେ ମୋହନ,
ସଙ୍ଗୀତର ଦ୍ୱିତୀୟ ପଦଟି ପିଲାଟି କହିଲା।
ହଁ, ଯେ ତମେ ଲଟା ଉହାଡ଼ରେ ମୁଁ ଥିଲି, ତମେ ଅନ୍ୟ କୁଞ୍ଜକୁ ଯିବାର ମୁଁ ଦେଖିଛି। କିନ୍ତୁ ମୋହନ ପଣ୍ଡିତ ବିଚାର କଲା, କିଛି ନାହିଁ, ମୁଁ ଏ ଲଟା ମୂଳେ ବସିଥିଲି, ଇଏ ପିଲାଟି ଆଉ ଲଟା ତଳେ ବସିଥିଲା।
ଓହୋ ହୋ।
କେବଳ ଦେଖିଲା ଭଳିଆ ଏକା ମତେ କହୁଛି। ହଉ, ଟଙ୍କାଟିଏ ସିନା ଗଲା, ଆଉ ଟଙ୍କାଟେ ତ ଅଛି।
ହେଲେ ବିଚାର କଲେ, ନିଶ୍ଚୟ ପିଲାଟା ମତେ ଦେଖିଛି, କାହିଁକି ନା ନହେଲେ ଲଟା ଉହାଡେ ବୋଲିକିରି କହନ୍ତାନି।
ଠିକ ଠିକ। ବିଚାର କରି
ଅର୍ଥାତ ଲଟା ଉହାଡର କର୍ମଟା ପିଲାଟା ନିଶ୍ଚୟ ମତେ ଦେଖିଛି।
ଦେଖିଛି ଦେଖିଛି, ଭୟ ପାଇଲେ ମୋହନ ପଣ୍ଡିତେ।
ଭୟ ପାଇଗଲେ ପଣ୍ଡିତେ।
ହଁ, ଟଙ୍କାଟିଏ ବାହାର କଲେ। ଟଙ୍କାଟିଏ ତ ଦେଇଥିଲେ, ଆଉ ଟଙ୍କାଟିଏ ଥିଲା। ତାକୁ ବାହାର କଲେ, ବୋଇଲେ, ଆହା, ପିଲାମାନଙ୍କର ଯୋଉ କଣ୍ଠର ମୂର୍ଚ୍ଛନା, ସଙ୍ଗୀତର ଯୋଉ ସୌଷ୍ଠବତା, ଆଉ ଶିକ୍ଷାର ପରିମାର୍ଜିତ, ଏ ସମସ୍ତରେ ମୁଁ ଭାରି ସନ୍ତୁଷ୍ଟ ହେଲି। 50 ଟଙ୍କା ଦେବା କଥା।
ଟଙ୍କାଟେ ଦେଇଥିଲୁ।
ଟଙ୍କାଟେ ଦେଇଥିଲି।
ଶ୍ରଦ୍ଧା ଲାଗିଲା ବୋଲି ଆଉ ଟଙ୍କାଟେ ଦେଲୁ।
ଆଉ ଟଙ୍କାଟିଏ ଦଉଛି ବୋଲି କହିଦେଲେ, ପିଲାଟାକୁ ଦେଇଦେଲେ, ହାତଟାକୁ ଟିକେ ଚିପି ଦେଇକି ଆସି ବସି ପଡ଼ିଲେ।
ବନ୍ଦ କର ବୋଲି କହୁନାହାନ୍ତି।
ବନ୍ଦ କର ବୋଲି ଅସୁବିଧା ପରା। ରଜା ପଚାରିବେ, କାହିଁକି ବନ୍ଦ କର ବୋଲି କହିଲ ମୋହନ ପଣ୍ଡିତେ? ପିଲାମାନେ ମିଶେଇବେ, ପାଇଖାନା ବସି ଝାଡ଼ା ଖାଇଲ, କୋଳି ଖାଇଲ ବୋଲି ଆଉଥରେ ବଡ ଅସୁବିଧା ହବ। ତେଣୁ କରି ବସି ପଡ଼ିଲେ। ବିଚାର କଲେ, ଯାହା ହଉ ଯୋଉ 2 ଟଙ୍କା ଗଲା ପଛେ ମହତଟା ରହିଗଲା।
ପଣ୍ଡିତ ବିଚାର କଲେ, 2 ଟଙ୍କା ଯାଉ ପଛେ ମହତ ଥାଉ।
ହଁ, ବିଚାର କରି ନିର୍ଭୟରେ ବସିଛନ୍ତି। ଭାଇନାଙ୍କର ସିନା ଟଙ୍କା ସରିଲା, ତାଙ୍କର ଗୀତ ସରିବାର ନାହିଁ।
ପଣ୍ଡିତଙ୍କ ଅଣ୍ଟିରୁ ସିନା ଟଙ୍କା ସରିଗଲା,
ତାଙ୍କ ତଣ୍ଟିରୁ ଗୀତ ସରିନି।
ପିଲାଟା ତୃତୀୟ ପଦ ଆରମ୍ଭ କଲା।
ସେମାନଙ୍କର ମଧ୍ୟ ମନ ଆନନ୍ଦ, କଳାକାର ମାନଙ୍କର ମନ ଆନନ୍ଦ, ଟଙ୍କାଟେ ପରେ ଟଙ୍କାଟେ ମିଳୁଥିଲେ।
ଦି ପଦକୁ ଯଦି 2 ଟଙ୍କା ମିଳିଲାନି, ତୃତୀୟ ପଦ ଗାଇବା।
ତୃତୀୟ ପଦକୁ ଆରମ୍ଭ କଲେ।
କଣ କହିଲା?
ଆହେ ଲାଞ୍ଚ ନ ଦେଲେ ତ ଛାଡ଼ିବି ନାହିଁ, ଲାଞ୍ଚ ନ ଦେଲେ ତ ଛାଡ଼ିବି ନାହିଁ, ଏ ରାଜ ସଭାରେ ଦେବି ଜଣାଇ,
ହେ ମୋହନ
ଆଜ କି କର୍ମ କଲ।
ସଖୀ ପିଲାଟା କହୁଛି କୃଷ୍ଣଙ୍କ ଉଦ୍ଦେଶ୍ୟରେ, ନାଟୁଆ ନାଟୁଆ କୃଷ୍ଣଙ୍କୁ ଚାହିଁ ଉଦ୍ଦେଶ୍ୟରେ କହୁଛି, ମୋହନ ବୋଲିକିରି
ହେ କୃଷ୍ଣ, ଯଦି ତମର ମୋହନ ମୁରଲୀ ହଉ, ନହେଲେ ତମର ମଣିହାର ହଉ,
ମତେ ଯଦି ଲାଞ୍ଚ ନ ଦବ,
ତାହେଲେ ଯୋଉ ଆମର ସଖୀ ସମାଜ, ରାଧାରାଣୀଙ୍କର ସମାଜରେ,
ଏ ରାଜ ସମାଜ, ବୃଷଭାନୁ ସୁତାଙ୍କର ରାଜ ସମାଜ, ସଖୀ ସମାଜରେ
ମୁଁ ଜଣେଇ ଦେବି କଥାଟା। କିନ୍ତୁ ପଣ୍ଡିତ ବିଚାର କଲେ, କିଛି ନାହିଁ, କେବଳ ମତେ ଆକ୍ଷେପ କରି ଏ କହୁଛି। ବୁଢା ଲୋକ ତ 2 ଟଙ୍କା ତ ଦେଲି, ଆଉ କଣ ଘର ଦ୍ୱାର ବନ୍ଧା ପକେଇକିରି ଆକୁ ଦେବି କି?
2 ଟଙ୍କା ଦେଲି, ଆଉ କୁଆଡେ ଦବ ପରା ବୋଲିକିରି। ପିଲାକୁ ବେଶୀ ଲୋଭ ହେଇଗଲା।
ଉଠି ପଡିଲେ, ଠିଆ ହେଇ ପଡିଲେ। କହିଲେ, ଆରେ ପୁଅ, ଏ ତୁ କଣ କହିବୁ?
ନାଇଁ, ତୁ କଣ କହିବୁ? ମୁଁ କହୁଛି ଶୁଣୁ।
ଶୁଣେ।
ନାଇଁ, ତୁ କଣ କହିବୁ? ମୁଁ କହୁଛି ଶୁଣୁ।
ଆରେ ପଣ୍ଡିତେ, ପଣ୍ଡିତେ।
ରାଜା ବୋଇଲେ, କିଏ ପଣ୍ଡିତ? ଏଇ ସଙ୍ଗେ ସଙ୍ଗେ ପୁରସ୍କାର, ସଙ୍ଗେ ସଙ୍ଗେ ତିରସ୍କାର, କଣ ହେଲା?
ରାଗୁଛ କଣ ହେ ପିଲାଟା?
କଣ ହବ ଆଜ୍ଞା, ବୁଢାଳିଆ ଲୋକ ଟିକେ ପିଲାଳିଆ କାମ କରିଦେଲି। ହଁ, ଅସୁବିଧା ଜାଗାରେ ବସିଥିଲି, କୋଳି ଦିଟା ଝୁଲୁଥିଲା ନାକ ସିଧା, ତାକୁ ପାଟିରେ ପକେଇ ଦେଇଛି। ଇଏ ବସିଥିଲା କୋଲଟା ବଳେ ଦେଖିଦେଇଛି। ସେଇଟା କହିବି କହିବି ଉଚାରି, ତୁ କଣ କହିବୁ ରେ? ମୁଁ କହୁଛି ଶୁଣୁ, ମୁଁ କହୁଛି ଶୁଣୁ। ଅନ୍ୟାନ୍ୟ ପଣ୍ଡିତ ମାନେ ସମସ୍ତେ ଓହୋ ହା ହେଇକିରି ହସିଲେ। କାହିଁକି ନା କର୍ମାଙ୍କର କିଛି ନୀଚ ଥିବା ହେତୁ,
ନିଜର ଦୁର୍ବଳତା ଥିବା ଯୋଗୁଁ ସିଏ ଗୋପାଳ କୃଷ୍ଣଙ୍କର ସଙ୍ଗୀତକୁ ମଧ୍ୟ ନିଜର
ହଁ ହଁ ବୋଲି ବିଚାର କରି ପଦାରେ ପଡିଗଲେ।
ଭାଇ ଜାଣିଥା।
ଆଜ୍ଞା।
ଭୟ ଯାର ଥିବ ସେ ନିଶ୍ଚୟ ଭୟ କରିବ ନା?
ସେ ନିଶ୍ଚୟ ଏମିତି ପଦାରେ ପଡିବ।
ଭୁଲ ଯାର ଥିବ ଭୁଲ କରିବ।
ସେ ନିଶ୍ଚୟ ପଦାରେ ପଡିବ। ଠିକ।
ଭଗବାନ କୃଷ୍ଣ ଜାଣିଛନ୍ତି ସେ ଭୁଲ କରିଛନ୍ତି।
ତେଣୁ ଟିକେ
କୋର୍ଟରୁ ସମନ ଆସିଛି। ଏ ସମୟରେ କହନ୍ତି, ଅର୍ଥାତ ଭାଇରେ, ଯେତେବେଳେ ରସିକ ରତନ ମହାଙ୍କୁଡ଼ ବୋଲିକିରି ସନ୍ତକ କରିଦେଇକିରି ସମନଟା ସ୍ୱୀକାର ପତ୍ରଟା ଗ୍ରହଣ କଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ କହନ୍ତି ତହୁଁ ଦୂତୀ କି ଅନାଇ, ମୋର ଦୁଃଖ କି କହିବି ଶୁଣ ଦୂତୀ
ଆହା ତୁହି,
କାଲି ରାତ୍ରେ ବୃନ୍ଦାବନ,
କାଲି ରାତ୍ରେ ବୃନ୍ଦାବନ
ଯିବା ବେଳେ ଘନ ଘୋଟି ବର୍ଷିଲା କବନ, ରଜନୀ ସାରା ବୁଲି ମୁଁ ପଥ ବଣା
ହେଲି, ଆଗୋ ପଥ ବଣା ହେଲି।
ପ୍ରଭାତ ଯାଏ ମୁଁ ଆଉ ବାଟ
ନ ପାଇଲି,
ଏଥେ ବସି ଅଛି
ଆସି, ଏନେ ବସି ଅଛି ଆସି,
ମୋ ବିଚ୍ଛେଦେ ଦୁଃଖ କରୁଥିବ
ମୋ ପ୍ରେୟସୀ।
ମୁଁ ବସିକିରି ଏଇଠି ରାଧା ମୋ ପାଇଁ ନିଶ୍ଚୟ ଦୁଃଖ କରୁଥିବେ ବୋଲି ଭାବି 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 ବସିଲା ବେଳକୁ ତୁ ଆସିକିରି ଏ ପତ୍ରଟି ଦେଲୁ ହେ ଦୂତୀ।
କଣ କରିବି? ହଁ ହଁ ମତେ ଟିକେ ଦେଖେ, ମୋର ଶରୀରକୁ ଟିକେ ଚାହାଁ।
ଆଗରେ କହିବ ଦୂତୀ ଗୋ, ଦୁର୍ବଳ ତନୁ ମୋର, ରଜନୀ କାଳରେ ବର୍ଷାରେ ଭିଜିଲି, ରାତ୍ରେ ହୋଇଗଲା ଜର ଗୋ ଦୂତୀ
ଦେହରେ ମୋ ଅଛି ଜ୍ୱର,
ଲାଗିଯିବ ମାସେ ପୂର୍ବ ତନୁ ପାଇଁ କି ଦୁଃଖ
କହିବି ମୁହିଁ।
କାଲି ଦିବା 10 ଘଣ୍ଟରେ ପ୍ରବେଶ
କହୁଛ ହେବାର ପାଇଁ।
ହେ ଦୂତୀ, କାଲି ଦିନ 10 ଘଣ୍ଟାକୁ ମୁଁ କୋର୍ଟରେ ପ୍ରବେଶ ହେବା ପାଇଁ ତମେ କହୁଛ।
କଣ? ଦେଖୁଛ ମୋ ଦେହ କେମିତି ଅବସ୍ଥା
ମୋ ଦେହ ଦେଖୁଛ କେମିତି ତାତିକିରି ଅଛି, କାଲି ରାତରେ ବର୍ଷା ଖାଇ ଖାଇ ମତେ ଜର ହେଇଯାଇଛି। ଅର୍ଥାତ ମୁଁ କେମିତି ଯିବି?
କେମିତି ଯିବି କହ?
ତମେ ରାଧାଙ୍କୁ ମୋ ପାଇଁ ଟିକେ କହିବ
ଯେ କୃଷ୍ଣ ଏଇଭଳି ଅବସ୍ଥାରେ ଅଛନ୍ତି ବୋଲି।
ମୋର ଦେହ ଖରାପ ହେଇଛି, ପ୍ରାୟ ଭଲ ହେଲା ବେଳକୁ ମାସେ ଲାଗିଯିବ।
ହଁ ହଁ
ଅର୍ଥାତ ଭାଇ ଏମିତି କହି ଟିକେ କହୁଛନ୍ତି, ମୋର ଏ ଦୁଃଖ ସମ୍ବାଦ ତମେ, ମୋର ଅବସ୍ଥା ତମେ ରାଧାଙ୍କୁ ଜଣାଅ।
ଟିକେ ଜଣେଇ ଦିଅ, ଜଣେଇ ଦିଅ।
ଦୂତ ଯାଉଛନ୍ତି ରାଧାଙ୍କୁ ଜଣେଇବା ପାଇଁ। ଏବଂ ଦୂତୀ ବୋଇଲେ, ମୁଁ ସିନା ଜଣେଇବି, ଯାହା ଭଲ ଅବସ୍ଥାର ତମେ କୋର୍ଟରେ ସରେଣ୍ଡର ହେଲା ପରେ ହିଁ ବିଚାର କରାଯିବ।
ଭାରତର ଆଇନ ବଳରେ ଆପଣ
ଡାକ୍ତର ତମକୁ ସାର୍ଟିଫିକେଟ ଦେବେ, ତମ ଦେହ ଖରାପ ଅଛି ବୋଲି, ତାହା ପଛେ ବିଚାର।
ମେଡିକାଲ ସାର୍ଟିଫିକେଟ ପରେ ପ୍ରଚାର ବିଚାର।
ସେ କୃଷ୍ଣ ବୋଲେ, ତାହେଲେ ମୁଁ ଆସନ୍ତା କାଲି ଯାଉଛି କୁଞ୍ଜ କୁଟୀରକୁ।
ଯଦି କହୁଛ ଯିବାକୁ ହବ, ଯିବି।
ପାଖରେ ମୁଁ ନିଶ୍ଚୟ ପହଞ୍ଚିବି କୋର୍ଟରେ।
ହଁ ହଁ
ଏତିକି କହିଲେ ଭାଇରେ, ଏ ଯୋଉ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଆମ ଦାସକାଠିଆ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଏ ଯୋଉ ରାଧାକୃଷ୍ଣଙ୍କର ମକଦ୍ଦମାର ପ୍ରଥମ ଭାଗଟି ଆଜି ଏତିକିରେ ରହିଲା।
ଏ ଯୋଉ ଆଜ୍ଞା ଆଜ୍ଞା ଦ୍ୱିତୀୟ ଭାଗକୁ ଆମେ ଅପେକ୍ଷା କରିବା। ଠିକ ଠିକ।
ଜୟ ଜଗନ୍ନାଥ ଜଗତର ନାଥ, ଅରକ୍ଷ ରକ୍ଷକ
ହରି,
ଭକ୍ତ ମାନଙ୍କର ବାଞ୍ଛା ପୂର୍ଣ୍ଣ କର ସର୍ବେ ବୋଲ
ହରି।
ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ମହାବାହୁ
ମହାପ୍ରଭୁ, ଜୟ ଜୟ ମହାବାହୁ।
ସିଦ୍ଧାର୍ଥ ଉତ୍ସବ କର୍ମଚାରୀଙ୍କର
ସକଳ ମଙ୍ଗଳ ହେଉ।
ଆନନ୍ଦ ପ୍ରେମାନନ୍ଦେ ସର୍ବେ
ସକଳ ମଙ୍ଗଳ ହେଉ।
ଜୟ ବ୍ରହ୍ମାନନ୍ଦିନୀ ଜୟ ମା
ବୀଣା ପାଣି,
ବିଦ୍ୟା ବରଦାୟିନୀ ମା ଶ୍ରୀ ହରି
ଘରଣୀ,
ମରାଳ ବାହିନୀ ମା କରୁଣା
କରବାରେ,
ପଶୁଛି ଶରଣ ତବ ପଦାର
ବିନ୍ଦରେ।
ଜୟ ମହିମା ସାଗର ଜୟ
ପୀତବାସ,
କଂସ କେଶୀ ଅନ୍ତକ କିଶୋରୀ
ବିଳାସ,
ତବ ଶ୍ରୀ ଚରଣ ତଳେ ନିବେଶୁଛୁ
ମନ,
ଭବ ଜଳଧିରୁ ପାରି କର
ଭଗବାନ।
ଜୟ ହେ ମଦନ ରିପୁ ପାର୍ବତୀ
ବିହାରୀ,
ବୃଷଧ୍ୱଜ ଅକର୍ମ କର୍ମଦାୟକାରୀ,
କାରୀ।
ଜୟ ଜୟ ହେ ବିରଞ୍ଚି ନାରାୟଣ
ଦେବ,
ମାଳତୀ ଗିରି ସମ୍ଭୂତ ଛାୟା
ମାୟା ଧବ,
ମାନବ ବିଗ୍ରହ ମାନସିକ ଫଳ
ଦାତା,
ମାନବ ସମାଜ ପକ୍ଷେ ମଙ୍ଗଳ
କରତା,
ବାଳ ରବି ବରନ ହେ ବିପଦ
ନାଶନ,
କାଳ ତାତ ମାଳ ମାଳ
ତୁଳସୀ ମଣ୍ଡନ,
ସେ ଦେବ ଦେବୀଙ୍କ ପାଦେ
ରହୁ ଆମ୍ଭ ମନ,
ନିରାୟସେ ପୁରାଣକୁ କରିବା
ଗାୟନ।
ଭାଇ
ଭାଇନା,
ଆମର ରାଧାକୃଷ୍ଣ ମୋକଦ୍ଦମାର ଦ୍ୱିତୀୟ ପର୍ଯ୍ୟାୟରେ କୃଷ୍ଣ ଯାଇ ପହଞ୍ଚିଲେ ଶ୍ରୀମତୀଙ୍କର କୁଞ୍ଜ କୁଟୀରରେ
ହଁ ହଁ ବା ଅଦାଲତରେ ପହଞ୍ଚିଲେ।
ହେଲେ ଅଦାଲତରେ ଯଦି ପହଞ୍ଚିଲେ, ତାଙ୍କ ବିରୁଦ୍ଧରେ କି କି ପ୍ରକାର ମକଦ୍ଦମା ହେଇଛି ସେ ଜାଣିବେ କେମିତି?
ହଁ ହଁ ସେ ଜାଣିଲେ ତ କଣ କରିବେ? ଠିକ ଠିକ।
ପ୍ରଥମରେ ନାଜରଙ୍କ ପାଖରେ ଯାଇକିରି ପହଞ୍ଚିଲେ
ଭଗବାନ କୃଷ୍ଣ।
ନାଜର ପାଶରେ ଯାଇ ହାଜର
କଳା କହ୍ନାଇ,
ନଜର ବନ୍ଦିରେ ରହି
କହିଲେ ତାଙ୍କୁ,
କେଉଁ କେଉଁ ଦଫା ଦୋଷ ହେ
ସଫାରେ କର ପ୍ରକାଶ,
ଶୁଣିଲେ ସଂଶୟ ନାଶ
ଜୀବିକାରାକୁ,
କାମ କଳା ଦେଲେ
ବୁଝାଇ, କାମ କଳା ଦେଲେ ବୁଝାଇ।
ପୂତନା ବଧ
302 ଅଟଇ।
ଅର୍ଥାତ କୋର୍ଟ ଆରମ୍ଭ ହେଇଗଲା। ଡାକ ପକେଇଲେ ମୁନିଷି, ଶ୍ରୀକୃଷ୍ଣ ମାହାଙ୍କୁଡ଼ ହାଜର ହେ।
ଆହା, ହଁ, ହାଜର ହେ।
ଭଗବାନ କୃଷ୍ଣ ପହଞ୍ଚିଲେ, ହେଲେ ମୁଁ ଆସିଛି, ମୋ ବିରୁଦ୍ଧରେ ଏ ଅଦାଲତରେ କଣ କଣ ଦୋଷ ଖଞ୍ଜା ଯାଇଛି
ହଁ ହଁ ମକଦ୍ଦମା ଦାଏର କରିଛନ୍ତି, ମୁଁ ତ ତାକୁ ଜାଣିବାକୁ ପଡିବ,
ମତେ ତାହା ଟିକେ ଦୟାପୂର୍ବକ ଜଣାନ୍ତୁ। ନାଜରଙ୍କ ପାଖରେ ଯାଇ ଯେତେବେଳେ ପହଞ୍ଚିଲେ, କାମକଳା ବସିଛନ୍ତି ନାଜର ରୂପରେ ଚୌକି ଉପରେ।
ଠିକ ଠିକ।
ବୋଇଲେ,
ହେ କୃଷ୍ଣ,
ହେ ରସିକ ରତନ ମାହାଙ୍କୁଡ଼, ତମେ ହଉଛ ଗୋଟେ ମହାଦୋଷୀ।
ହେ ମହାଙ୍କୁଡ଼, କାହିଁକିନା ତମେ ଗୋଟେ ମର୍ଡରାର।
ତମେ ଗୋଟେ ହତ୍ୟାକାରୀ।
ତମେ ଗୋଟେ ହତ୍ୟାକାରୀ ତମେ।
ଅର୍ଥାତ କୃଷ୍ଣ ବୋଇଲେ, ମୁଁ କେମିତି ହତ୍ୟାକାରୀ ହେଲି ମହାଭାବ?
ମୁଁ କଣ ହତ୍ୟା କରିଛି? କାହାକୁ ହତ୍ୟା କରିଛି?
ହତ୍ୟା କରିନା। ପ୍ରଥମରେ ତମ ନାଁରେ 302 ଦଫାରେ ଗୋଟିଏ କେସ୍ କରାହେଇଛି। ପୁତନା ବଦ୍ଧ ପୁତନା ନାମକ ଗୋଟିଏ ରାକ୍ଷସୀକି ମାରିବା ଯୋଗୁଁ 302 ଦଫା ଆପଣଙ୍କ ବିରୁଦ୍ଧରେ ଅଦାଲତରୁ ଆପଣଙ୍କ ବିରୁଦ୍ଧରେ ଲାଗିଛି, ଜାରି କରାଯାଇଛି।
ଆପଣଙ୍କୁ 302 ଦଫା। ଲାଗିଛି। ଆହା, ଦ୍ୱିତୀୟ କେସକୁ ଶ୍ରବଣ କରନ୍ତୁ।
ଦ୍ୱିତୀୟରେ ଗୋପପୁରେ ସମସ୍ତ
ଗୋପାଳ ଘରେ
ଲବଣୀ ଖାଇ ମିଥ୍ୟାରେ
ମାର୍ଜାର ନାମେ
ବେଆଇନରେ
ପ୍ରବେଶ
448 ଦଫାରେ ନିଜକୁ ସଫା
ଅର୍ଜିତ କର୍ମେ।
ତୃତୀୟ ଯମୁନା
କୁ ଗଲେ, ଯମୁନାକୁ ଗଲେ,
ବଂଶୀବାଇ ଜାତି ଧ୍ୱଂସ କଲ
ଗୋକୁଳେ।
ବଂଶୀବାଇ
ଜାତି ଧ୍ୱଂସ କଲ ଗୋକୁଳେ।
ହେ କୃଷ୍ଣ, ହେ ରସିକରତନ ମହାଙ୍କୁଡ଼, ଦ୍ୱିତୀୟ ଦଫା ତମ ବିରୁଦ୍ଧରେ କୋର୍ଟ ଜାରି କରିଛନ୍ତି।
ହେ କୃଷ୍ଣ, କଣ?
ବେଆଇନରେ ତୁମେ
ଗୋପୀ ମାନଙ୍କର ଘରେ ଘରେ ପଶି
ଘରେ ଘରେ ପଶିକିରି ଗୋପପୁରର ସର ଲବଣୀ ସବୁ ଯାକ ଖାଇଛ।
ଖାଇଛ, ବେଆଇନରେ ପ୍ରବେଶ ତମକୁ ଗୋଟେ ଦଫା ଲାଗିଛି।
ତେଣୁ 448 GR ଭାରତୀୟ ପିଙ୍ଗଳ କୋଡର ଦଫାରେ ତମେ ବର୍ତ୍ତମାନ ଦୋଷୀ।
ଦଫାରେ ତମେ ଦୋଷୀ ଅଟ।
ତୃତୀୟ ଯମୁନାକୁ ଗଲେ ବଂଶୀବାଇ ଜାତି ଧ୍ୱଂସ କଲ ଗୋକୁଳେ।
ତୃତୀୟ ଦଫା ହେଲା ଆପଣଙ୍କର।
ଆପଣ ଏ ଯୋଉ ଯମୁନା କୂଳରେ ବଂଶୀକି ଫୁଙ୍କିକିରି ଅନ୍ୟର ଅନ୍ୟ ଗୋପୀ ମାନଙ୍କର ମନକୁ କିଣିକିରି
ହଁ ହଁ ନାମ ଧରିକିରି ଡାକିକିରି
ବାଟେ ଦେଖିଲେ
ସୁକେଶୀ
କୁଚରେ
କରନି ବେଶୀ
509ରେ ଦୋଷୀ ମୁରଲୀ
ଧର
ଗୋକୁଳ କୂଳ ଦୁକୁଳ
ହେ ଚୋରାଇ କଦମ୍ବ ଡାଳ
ଏତେ ଦିନେ ତାର ଫଳ
ହେଲା ବାହାର।
379
ଦଫା, 379 ଦଫା।
ଗୋଟି ଗୋଟି ଲେଖା ଅଛି, ଦେଖନ୍ତୁ
ସଫା।
ହେ ରସିକରତନ ମହାଙ୍କୁଡ଼, 509 ନମ୍ବରରେ ତମର ତୃତୀୟ କେସ୍ ଜାରି କରାହେଇଛି।
ହେ କୃଷ୍ଣ, ହଁ ହଁ ଠିକ ଠିକ, କାହିଁକି ନା ଜବରଦସ୍ତିଆ କେସ୍ ସେଇଟା ଆପଣଙ୍କର।
ତମେ ଅନ୍ୟର ମାନ ଅପହରଣ, ଇଜ୍ଜତ ଲୁଟିଥିବାରୁ ତୁମ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର GR 509 ଲାଗିଛି।
ହଁ ହଁ ମକଦ୍ଦମା ଦାୟର କରାଯାଇଛି। ଠିକ ଠିକ।
ସେମିତି ଚତୁର୍ଥ ଦଫା।
ଚତୁର୍ଥ ହେଲା।
ତମେ କଣ କରିଛ? ଚୋରେଇଛ।
ହଁ ହଁ, ଘରେ ଘରେ ପଶି।
ତମେ ଗୋଟେ ଚୋର।
କଣ ଚୋରେଇଛ?
କୋଉଠି ଚୋରିଛ? ଯମୁନା କୂଳରେ ଏ 16,000 ଗୋପୀଙ୍କର ବସ୍ତ୍ରକୁ ଚୋରିକି ନେଇଥିଲ ହେ ରସିକରତ୍ନ ମହାଙ୍କୁଡ଼ ଚୋର।
କଦମ୍ବ ଡାଳରେ ବାନ୍ଧିଥିଲ, ମନେ ଅଛି ନା ନାହିଁ?
ଭାରତୀୟ IPC ର 323, 323 ଦଫା ଆପଣଙ୍କର ବିରୁଦ୍ଧରେ ଲାଗିଛି।
ଲାଗିଛି, ଆପଣ ଗୋଟେ ଚୋର ମୋକଦ୍ଦମାରେ ପଡିଛନ୍ତି।
ଅର୍ଥାତ ଆମର ଗୋପୀ ମାନଙ୍କର ବସନ ଚୋରି 379 ଦଫା ଲାଗିଛି।
ହଁ ହଁ ବସନ। 79 ଦଫା ଲାଗିଛି ଆପଣଙ୍କୁ।
ସେମିତି ଆଉ ଗୋଟିଏ କଥା।
ଆଉ କଣ କରିଛ?
ପଞ୍ଚମେ କାଳିନ୍ଦୀ ଜଳେ ସମସ୍ତ
ଗୋପାଳ ମେଳେ
କାଳିକି ଦୋଳିଲ ବେଳେ
ନିଜ ଇଚ୍ଛାରେ
କରିଥିଲ ଦରମରା 323
ମରା ଧାରା।
ସେ ଯାଇବ କାରା
କୁଞ୍ଜ କୁଟୀରେ।
ଷଷ୍ଠ ଦଫା
ଅସତ୍ୟବାଦୀ, ଷଷ୍ଠ ଦଫା ଅସତ୍ୟବାଦୀ।
ହାଜର ନୋହି 420
ବନ୍ଦୀ।
ହେ ମୋହନ, ହେ ରସିକ ରତନ ମହାଙ୍କୁଡ଼, ପଞ୍ଚମ ଦୋଷୀ ତୁମେ ହେଲ, ଗୋଟେ ନାଗକୁ କାଳିକି ଦଳିଛ।
ହେ କୃଷ୍ଣ, ଦରମରା କରିଛ ତାକୁ, ହାଫ ମର୍ଡର କେସ୍ କରିଛନ୍ତି ଆପଣ।
ଗୋଟେ ଜୀବକୁ ଦରମରା କଲେ ଦୋଷୀ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର 323 ଦଫା ଲଗାଯାଏ।
ହଁ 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 ତେଣୁକରି ଆପଣ ଅଧା ମର୍ଡର, ଅଧା ହତ୍ୟାର କେସରେ ମଧ୍ୟ ଲାଗିଛନ୍ତି।
ଅର୍ଥାତ ଅର୍ଦ୍ଧ ହତ୍ୟା କେସ ତୁମକୁ ଲାଗିଛି।
ଆଜ୍ଞା ଆଜ୍ଞା ଠିକ ଠିକ, ହାଫ ମର୍ଡର କେସରେ ଆପଣ ବୁକିଂ।
ଷଷ୍ଠରେ ଅସତ୍ୟବାଦୀ।
ଅସତ୍ୟବାଦୀ।
ତମକୁ 420 ଅର୍ଥାତ 420 ଦଫାରେ ତମ ବିରୁଦ୍ଧରେ କେସ କରାହେଇଛି।
420 ଲୋକ ତମେ, ତେଣୁକରି 420ରେ ତମକୁ
ଏ ଛଅଟି ଦଫା, ହତ୍ୟାକାରୀଠୁ ଆରମ୍ଭ କରି ଅସତ୍ୟବାଦୀ ପର୍ଯ୍ୟନ୍ତ ଏ ଯୋଉ ଛଅଟି ଦଫା, ଏ ଛଅଟି ଯାକ ଦଫା ଯୋଉ କୋଉଟା ମଧ୍ୟ ସ୍ଥାନ ଦଫା ନାହିଁ।
ମିଥ୍ୟାବାଦୀ ପର୍ଯ୍ୟନ୍ତ। ଏ ଛଅଟି ଯାକ ଦଫାର ନାଇଁ ନାଇଁ, ୟା ଫିଟିବାର ମଧ୍ୟ ଚାନ୍ସ ନାହିଁ।
ତମେ ନିଶ୍ଚୟ କାରାବରଣ କରିବ। ସପ୍ତମେ କ୍ଷତି ପୂରଣ 523
ଜାଣ
ଦଫାଙ୍କ ମଧ୍ୟରେ ଟାଣ
ଅଟଇ ହୋ।
ଶୁଣିଣ ମଧୁସୂଦନ
ସମ୍ପୂର୍ଣ୍ଣ ଚନ୍ଦ୍ରବଦନ।
ତକ୍ଷଣେ ହେଲା ମଳିନ କି
ଘୋଟିଲା ରାହୁ।
ପଚାରନ୍ତି
କାମ କଳାଙ୍କୁ, ପଚାରନ୍ତି କାମ କଳାଙ୍କୁ।
ଅପିଲ ଦରଖାସ୍ତ
ମୁହିଁ ଦେବୀ କାହାକୁ?
ସାତୋଟି ଦଫା, ସପ୍ତମରେ କ୍ଷତିପୂରଣ ଡାମାସୁଟ ଲଦେଇ ଦେଲେ।
ହଁ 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 ଛଅଟା ଏକ କେସର କ୍ଷତିପୂରଣ ଦେବା ପାଇଁ ଆପଣ ବାଧ୍ୟ।
ଅର୍ଥାତ
ସାତୋଟି ଦଫାରେ ସାତୋଟି କେସ୍ ଆପଣଙ୍କ ନାଁରେ ହେଇଛି।
ଏ ସାତୋଟି ଦଫା, ଏ ସାତ ଦଫାରେ ତମେ ନିଶ୍ଚୟ କାରାଗାରରେ, ଏ କୁଞ୍ଜ କୁଟୀରରୁ ଆଉ ମୁକ୍ତି ମିଳିବନି।
ବନ୍ଦୀ ନିଶ୍ଚୟ ତମେ ହେବ।
ବର୍ତ୍ତମାନ ତମେ ନଜରବନ୍ଦୀ ଅଛ।
ଠିକ।
ଏବେ ତୁମକୁ ବନ୍ଦୀ କରାଯିବ।
ବନ୍ଦୀ କରାଯିବ।
ଏ କୋର୍ଟ ଆଦେଶ ଏଇଟା। ଶ୍ରୀକୃଷ୍ଣ ବୋଇଲେ, ନାଜର ମହାଶୟ, ଅଦାଲତର ଦାବା ଦରବାରର ମୁଁ ଶୁଣିଛି କିଛି ଆପିଲଟି ମଧ୍ୟ ଥାଏ, ଅପିଲ ମଧ୍ୟ କରାଯାଏ।
ହେ ତେଣୁକରି
କେସକୁ ପରିଚାଳନା କରିବା ପାଇଁ ମତେ ମଧ୍ୟ କିଛି ସୁଯୋଗ ଦେବା ଦରକାର ଆପଣ।
ହଁ ହଁ ହଁ
ଅଦାଲତ ତରଫରୁ ସର୍ବସାଧାରଣ ଆଇନ ଅନୁଯାୟୀ
ମତେ
ସମସ୍ତଙ୍କୁ ସୁବିଧା ଦିଆଯାଏ।
ହଁ ହଁ ମତେ ମଧ୍ୟ କିଛି ସୁବିଧା ଦିଆଯାଉ।
ମତେ ମଧ୍ୟ କିଛି ଅପିଲ ମୁଁ କାହାକୁ ଦେବି? କେସର ମୁଁ ଅପିଲ କେମିତି କରିବି?
ହଁ, ମତେ ଜାମିନ ଆବଶ୍ୟକ ଆଉ।
ଯେତେବେଳେ ଏକଥା ଶୁଣିଲା, କହିଲେ ଭଗବାନ କୃଷ୍ଣ, କାମ କଳା କହନ୍ତି ଶ୍ରୀକୃଷ୍ଣ ମୁଖ ଚାହିଁ ବଂଶୀ
ଧର ହେ।
ଅପିଲ ଗ୍ରହଣ ଦଫା ନୁହଇଟି ଏହି
ବଂଶୀ ଧର ହେ।
କାମିନ ମେସଲ ମଧ୍ୟେ ଜାମିନ ଦେବାର
ବଂଶୀ ଧର ହେ।
ନୁହେଁ କି ଆଇନ ତୁମ୍ଭ ମନକୁ ପଚାର।
ବଂଶୀ ଧର ହେ।
ଜାମିନ ନ ହେଲେ ତୁମ୍ଭ ଅପିଲ କିପରି
ବଂଶୀ ଧର ହେ।
ଗ୍ରହଣ ହୋଇବ ପରା ଏ ଅଟେ କଚେରୀ।
ବଂଶୀ ଧର ହେ, ବଂଶୀ ଧର ହେ। ନିଜ ମନେ ଆଲୋଚନା କର ହେ।
ନାଜର ମହୋଦୟା କହିଲେ, ହେ ରସିକରତ୍ନ ମହାଙ୍କୁଡ଼େ, ତମେ ଅପିଲ କରିବି ବୋଲି କହୁଛ, ତୁ ବିନା ଜାମିନରେ ଅପିଲ ଗ୍ରହଣ ହବ କି?
ହେ କୃଷ୍ଣ। କି?
ଜାମିନ ନେବ କିମ୍ବ ପାଶେ କେହି
ନାହିଁ।
ଶ୍ରୀମତୀ ଆଗେ ଜଣା ଦରଖାସ୍ତ
ଦେଇ।
ତମର ଜାମିନ ଲୋକ ଏଇଠି କିଏ ଅଛି?
କାହାକୁ ତମେ ଜାମିନ ରଖିବ?
ଜାମିନଦାରକୁ ତମେ ଆଣ। ଏ ସାତୋଟି ଯାକ କେସର ପରିମାପକ ଅନୁଯାୟୀ, ଉପଯୁକ୍ତ ମଜବୁତ ଅନୁଯାୟୀ ଆମର ଜାମିନଦାର ଗୋଟେ ଆବଶ୍ୟକ।
ଯାହା ଜାମିନ ଦରକାର। ଯେତିକି ମୂଲ୍ୟର ଦରକାର ତାକୁ ପଚାର ତୁମେ ରାଧା
ହେଲେ ସେ ଜାମିନ ତୁମର ନବାକୁ କିଏ ଲୋକ ଠିକ କର।
ଦେଖ, ଜାମିନଦାର କିଏ ଅଛି ଦେଖ।
ଏଠି ତ ତମର ଲୋକ କିଏ ନାହିଁ। ଜାମିନ ତମର ହବ କିଏ? ନବ କିଏ?
ଠିକ ଠିକ।
ତମେ ଏ କଥା ମାଜିଷ୍ଟ୍ରେଟ ମହୋଦୟାଙ୍କୁ ଦରଖାସ୍ତ ଦେଇକିରି ତୁମେ ଆବେଦନ କରିପାରିବ।
ପଚାରନ୍ତୁ, ଆଜ୍ଞା, ଠିକ।
ଅଦାଲତ ନିୟମାନୁଯାୟୀ।
ଠିକ ଠିକ।
ଭାଇରେ, ଯେତେବେଳେ ଭଗବାନ ଏ ବାଣୀ ଶୁଣିଲେ, ଭଲ କଥା, ଏ ନାରୀ ମାନେ ମତେ କଲବଲ କଲେ।
ଚାରିଆଡ଼କୁ ଟିକେ ଚାହିଁଲେ, ସବୁ ଯାକ ଶତ୍ରୁ ଦେଖିଲେ, କିଏ ହେଲେ?
ସମସ୍ତେ ନାକରେ ଆଙ୍ଗୁଠି ମାରିକିରି କୃଷ୍ଣଙ୍କ ମୁହଁଟାକୁ ଚାହିଁ ଦଉଛନ୍ତି, ମୁହଁଟା ପୋତି ଦଉଛନ୍ତି। କୃଷ୍ଣଙ୍କର ସପକ୍ଷରେ ହେଲେ ଗୋପୀ ନାହାନ୍ତି ରେ ଭାଇ।
ଭଗବାନଙ୍କର ଶୁଖି ଯାଇଛି ଭାଇନା କୃଷ୍ଣଙ୍କର ମୁହଁଟା, ହସ ସମ୍ପୂର୍ଣ୍ଣ ଚନ୍ଦ୍ରବଦନଟା ମଇଳ ପଡିଯାଇଛି।
ରାହୁଗ୍ରସ୍ତ ଚନ୍ଦ୍ରମା ଭଳି କୃଷ୍ଣଙ୍କର ମୁହଁଟା ଉଷୁନା
କୃଷ୍ଣଙ୍କର ଦୁଃଖରେ ସମସ୍ତେ ସୁଖୀ ଅଛନ୍ତି, ଦେଖୁଛନ୍ତି କୃଷ୍ଣ କେମିତି ଆଜି କଷ୍ଟ ପାଉଛନ୍ତି। କାହିଁକି ନା କାଲି ରାତିର କଷ୍ଟ ଆମେ ପାଉଥିଲୁ।
କେମିତି?
ଠିକ ଠିକ।
ଆଜି ସେ କୃଷ୍ଣ ଏମିତି, କାଲି ଆମେ ଯେମିତି ପାଉଥିଲୁ,
ଆଜି ସେମିତି କୃଷ୍ଣ ପାଇବେ।
ପାଉ।
ହଁ।
ଲେଖିଣ ଦରଖାସ୍ତ ହୋଇଲେ
ଉପଗତ
ଶ୍ରୀମତୀ ପାଶେ ନଟବର, କାଲି ରାତ୍ରରେ ଯାହା ଘଟିଅଛି ମୁଁ ତାହା କହିଛି ଦୂତୀର ଆଗର
ହେ
ରାଜ ଜେମା, ଏଣୁ ଯେ ଅପ୍ରମାଣ ଏହି ଦୋଷୀ ମୁଁ ହେବି କାହିଁ ପାଇଁ? ଏଥକୁ ନିଶାରାଣୀ ସାକ୍ଷାତ ଅଛି ଜାଣି ନିର୍ଦ୍ଦୋଷ ଅଟଇ ଯେ ମୁହିଁ ରାଜ ଯେ
ମା।
ମାଜିଷ୍ଟ୍ରେଟଙ୍କ ଉଦ୍ଦେଶ୍ୟରେ ଦରଖାସ୍ତ ପତ୍ରଟିଏ ଲିଖିତ ଆକାରରେ ଧରି ତଳେ ରସିକ ରତନ ମହାଙ୍କୁଡ଼ ବୋଲି ସନ୍ତକ କରି ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କର ଚାମ୍ବରରେ, ମାଜିଷ୍ଟ୍ରେଟଙ୍କର ଚାମ୍ବରରେ ପହଞ୍ଚିଗଲେ।
ରସିକ କରି ମୟୂର ପିଞ୍ଛର ସିଲ୍ ମାରି ଦେଇକିରି ପହଞ୍ଚିଗଲେ। କହିଲେ, ହେ ମାଜିଷ୍ଟ୍ରେଟ ମହୋଦୟ।
ମାଜିଷ୍ଟ୍ରେଟଙ୍କ ନିକଟରେ ଦରଖାସ୍ତଟେ ଦେଇ ପକେଇଲେ ଲିଖିତ ଆକାରରେ। କରଯୋଡ଼ି ବୋଇଲେ, ହେ ମାଜିଷ୍ଟ୍ରେଟ ମହୋଦୟା, କାଲି ରାତିରେ ଯାହା ଯାହା ଅଘଟଣ ଘଟିଛି, ଯାହା କଷ୍ଟରେ ମୁଁ ଥିଲି ବୃନ୍ଦାବନକୁ ଆସିଲା ବେଳକୁ, ମୁଁ ସବୁ ଦୂତୀକି କହିଛି।
ହେ ମହୋଦୟା, ଦୂତୀ ମୋର ସବୁ ଦୁଃଖ ଦେଖିଛି, ଜାଣିଛି।
ସିଏ ତୁମକୁ ନିଶ୍ଚୟ ଅବଗତ କରେଇଥିବେ।
ଦୂତୀ ଗଲା ବେଳକୁ ମୋ ଦେହରେ ଶହେ ଚାରି ଜ୍ୱର।
ତେଣୁ ମୁଁ ଜାଣିବାରେ ମୋର ଅପରାଧ କିଛି ନାହିଁ, ମୁଁ ନିର୍ଦ୍ଦୋଷୀ।
ଠିକ ଠିକ।
ବିନା ଦୋଷରେ ମତେ ଆପଣ ଦୋଷୀ ସାବ୍ୟସ୍ତ କାହିଁକି କରୁଛନ୍ତି ମାଜିଷ୍ଟ୍ରେଟ ମହୋଦୟା? ଶୁଣିଲେ ରାଧା କ୍ରୋଧ ହେଇଗଲେ। ବୋଲେ, କଣ କହିଲ, କଣ କହିଲ?
ହେ ରସିକ ରତନ,
ଦଗାଦାର ନାଗର ରଖ ଏ ଚାଟୁ ନିଶ୍ଚୟ ଅପ୍ରମାଣ ଏହି, ସାକ୍ଷୀ ଦେବାକୁ ଏଠି କିଏ ବା ଅଛି ରଖି ଜାମିନ?
ଗୀର।
ଆଣନ୍ତୁ କହ୍ନାଇ
ହେ
ନଟବର, ଅପିଲ ଗ୍ରହଣ ବେଭାର ଆଇନ ଯଦି ଜାଣିପାର, ବିନା ଜାମିନେ କାହିଁ ଅପିଲ ହୁଏ ଏ କଥା ମନକୁ ପଚାର ହେ ନଟବର।
ନାହିଁ?
କ୍ରୋଧ ହେଇଗଲେ ରାଧା।
କହିଲେ, ହେ ନଟବର,
ବୋଲେ, ହେ ରସିକ ରତନ, କେତେ ସୁନ୍ଦର ନାଁଟେ ସନ୍ତକ କରିଛ ତ ଗୌଡ଼।
କାହ୍ନୁ, ହେ ରସିକ ରତନ,
ବଢିଆ ଆଉ।
ଠିକ ଠିକ।
ଇଏ ମୋହନ ବୋଲି ଆମେ ଡାକିଲା ବେଳକୁ ତମେ ରସିକ ରତନ ବୋଲି ସନ୍ତକ କରୁଛ।
ହେଲା। 108 ନା ଭାଇନା, କେତେବେଳେ କୋଉ କେତେବେଳେ କୋଉ କେସରେ କୋଉ ନାଁ।
କେତେ କୃଷ୍ଣ ବୋଲି ଡାକୁଛନ୍ତି, ତମେ ନାଁ ବଦଳେଇକିରି ଗୋଟେ ବହୁରୂପୀ।
ହଁ ହଁ, ବହୁରୂପୀ।
ଏ ବହୁରୂପୀ ଗୁଡାକ ବହୁର ଦୁର୍ଗୁଣ ତମର ଅଛି।
ହଁ, ଅଛି ଅଛି।
ତମେ ଦଗାଦାର, ତମେ ମିଥ୍ୟାବାଦୀ, ତମେ ହତ୍ୟାକାରୀ, ତମେ ଅର୍ଦ୍ଧ ହତ୍ୟାକାରୀ, ତମେ ଚୋର, ତମେ ଦଗାବାଜ।
ମିଥ୍ୟାବାଦୀ, ହତ୍ୟାକାରୀ, ଅର୍ଦ୍ଧ ହତ୍ୟାକାରୀ, ତମେ ଚୋର, ଆଚ୍ଛା, ଯାହା ଆସିଲା ତାଙ୍କ ମନକୁ ସବୁ ଯାକ ଗାଇ ଦେଇକିରି ପଳେଇଲେ ଭାଇନା। ମାଇକିନା ଲୋକ ତ ହାତ ହଲେଇକିରି ଗାଳି କରିବେ।
ରାଧା କ୍ରୋଧରେ ଖାଲି କୃଷ୍ଣଙ୍କୁ କହି କହି କହୁଛନ୍ତି, କୃଷ୍ଣ ଦୋଷୀଟା ଭଳିଆ ଠିଆ ହେଇଛନ୍ତି।
କାହିଁକିନା ସବୁବେଳେ ଦୋଷୀ ହୁଅନ୍ତି ପରା ରାଧା, ତେଣୁକରି ତାଙ୍କର ରାଗ ଯାହା ଥିଲା ସବୁ ଯାକ ବାଢିଦେଲେ।
ଆରେ ଭାଇ,
ଜଗତ କହୁଛି ରାଧାଙ୍କୁ, ମନେ ଭରି ଅଭିମାନ ଯାଏ ଛାଡ଼ି ବୃନ୍ଦାବନ, ରୁଷିଛି ରାଇ ପରାଣ, ଝୁରେ ପାଷାଣ, ଶାଶୁର ଗଞ୍ଜଣା କଷଣ, ଶାଶୁର ଗଞ୍ଜଣା କଷଣ। ବାରୁଣୀ ଗଗନେ ଘୋଟିଛି ଅନ୍ଧାର, ପଡ଼ିଯାଏ ନାଲି ସୁରୁଜର ଗାର। କଥା ମାନ ରାଇ ମାନ କଥା ପଦେ, କଥା ମାନ ରାଇ ମାନ କଥା ପଦେ, କର ମତ ମୋର ହିନି ମାନ, ମନେ ଭରି ଅଭିମାନ। ଯାଏ ଛାଡ଼ି ବୃନ୍ଦାବନ, ରୁଷିଛି ରାଇ ପରାଣ, ଝୁରେ ପାଷାଣ, ଶାଶୁର ଗଞ୍ଜଣା କଷଣ।
ରାଧା କ୍ରୋଧରେ କହୁଛନ୍ତି, ଏ ଦଗାଦାର ନାଗର, ତମର ଚାଲାକି ପଣିଆ ରଖିଥ।
ତୁମ ପାଇଁ ବୋଲି
ଯଦ୍ୟପି ତମେ କୋର୍ଟର ଆପିଲେଟ ବିଷୟରେ ଜାଣିଛ, କୋର୍ଟରେ ଜାମିନ ଦେବାର କଣ ତମେ ଜାଣିନ? ଆଇନରେ କଣ ନାହିଁ?
ଜାମିନର ବ୍ୟବସ୍ଥା କର।
ଜାମିନ ନଦେଲେ ତୁମ୍ଭ ଅପିଲ କିପରି ଗ୍ରହଣ ହୋଇବ ଅଟେ
ଏ ପରା କଚେରୀ।
ଏଇଟା କଚେରୀ ଆଇନ। ଏଇଟା ଆମ ଆଇନ କି ତମ ଆଇନ ନାହିଁ।
ନାଇଁ।
ଅର୍ଥାତ
ଅକଲ ଗୁଡୁମ ହେଇଗଲା କୃଷ୍ଣଙ୍କର, କଣ କରିବେ?
ବିଚାର କଲେ।
କଣ ଜାମିନ ଦେବେ, କାହାକୁ ଦେବେ, କୋଉଠି?
କାହାକୁ ଏଠି ମୁଁ କହିବି, କିଏ ମୋର ଜାମିନ ନବ? ଚାରିଆଡକୁ ଚାହିଁଲେ ସଖୀମାନେ କୃଷ୍ଣ ଯାହା ମୁହଁକୁ ଚାହୁଁଛନ୍ତି, ସେ ମୁହଁଟା ପୋତି ଦଉଛନ୍ତି।
କେହି ମଧ୍ୟ ତାଙ୍କର ହିତକାଂକ୍ଷୀ ଜଣେ ନାହାନ୍ତି।
ଭାଇରେ, ଉପାୟ ନ ପାଇ କିଛି ପ୍ରଭୁ ଚକ୍ର ପାଣି ଗଳାରୁ ବାହାର କଲେ
ଇନ୍ଦ୍ର ନୀଳମଣି,
ବଂଶୀ ସହିତ ରେ
ଦେଲେ।
ଜାମିନ ରଖି ଆମ୍ଭଙ୍କୁ
ଛାଡ଼ ଗୋ ବୋଇଲେ।
କୃଷ୍ଣଙ୍କ ପାଖରେ ଆଉ ସମ୍ପତ୍ତି ବା ଧନ କଣ ଅଛି?
କିଛି ନାହିଁ ତାଙ୍କ ପାଖରେ ଆଉ।
ଗଳାରେ ଥିଲା ଇନ୍ଦ୍ର ନୀଳମଣିର ମାଳଟି।
ଏଇ ମାଳ ଟିକେ ବାହାର କଲେ।
ଇନ୍ଦ୍ର ନୀଳମଣି ଯୁକ୍ତ ପଦକ ଗୋଟିକ, ସେ ହାରଟି ବୋଇଲେ, ମାଜିଷ୍ଟ୍ରେଟ ମହୋଦୟ, ଏ ଅମୂଲ୍ୟ ହାର, ଆର ମୂଲ୍ୟ କଳନା କିଏ ମଧ୍ୟ କରିପାରିବନି।
ବହୁମୂଲ୍ୟର ହାରଟି। ଠିକ ଠିକ।
ଏ ହାରଟି ରଖ। ଆଉ ମୋର
ଅତି ପ୍ରିୟ ଏ ଯୋଉ ମୋହନ ମୁରଲୀ।
ଅତି ପ୍ରିୟ, ମୋ ହୃଦୟ ଠାରୁ ମଧ୍ୟ, ମୋ ଜୀବନ ଠାରୁ ମଧ୍ୟ ଶ୍ରେଷ୍ଠ ହେଲା ଏ ବଂଶୀ। ଏ ମୁରଲୀ ଟିକି ମଧ୍ୟ ତୁମେ ରଖ।
ରଖ।
ଏ ମୁରଲୀ କି ଏ ହାରକୁ ରଖି ଦୟାପୂର୍ବକ ମତେ କେସ୍ ଲଢିବା ପାଇଁ ମତେ ଜାମିନ ପ୍ରଦାନ କରନ୍ତୁ।
ଆଉ ଜାମିନରେ ମତେ ପ୍ରଦାନ, ଜାମିନ ଛାଡନ୍ତୁ ମତେ।
ମୋର ଓକିଲକୁ ମୁଁ ଆଣି କେସଟା ମୁଁ ଟ୍ରାଏଲ କରିବି ଆଉ।
ମୋ କେସ୍ ମୁଁ ରଜୁ କରିବି ଆଉ ମୁଁ ଲଢିବି ଆଉ କଣ?
ଟ୍ରାଏଲ କୋର୍ଟରେ କେସରେ ମୁଁ ଦୋଷୀ ସାବ୍ୟସ୍ତ ହେଲେ ସିନା ମତେ ଆପଣ ଦଣ୍ଡ ଦେବେ।
ଠିକ ଠିକ।
ବିନା ଦୋଷୀରେ ତ ଦଣ୍ଡ କରିବାର କୌଣସି ଭାରତୀୟ ସଂହିତାରେ ନାହିଁ।
ବିଧାନ ନାହିଁ କି ଆଇନ ନାହିଁ।
ଏମିତି କହି ଜାମିନ ଦେଇ ବାହାର ହେଲେ ଦୈତାରୀ।
ଆଜ୍ଞା ଆଜ୍ଞା। ଶୋଭାଜନ ହେ।
ପ୍ରବେଶ ହୋଇଲେ ଯାଇ ପୌର୍ଣ୍ଣମାସୀ ପୁରୀ।
ଶୋଭାଜନ ହେ।
ପୌର୍ଣ୍ଣମାସୀ ନିକଟେ କହିଲେ ସର୍ବ କଥା।
ଶୋଭାଜନ ହେ।
ଶୁଣି ପୂର୍ଣ୍ଣମାସୀଙ୍କର ଘୁରି ଗଲା ମଥା।
ବିଜ୍ଞ ଜନ ହେ, ଶୋଭାଜନ ହେ।
ଦେଖିଲା ପରାୟ
ଘେନ ମନେ ହେ।
ଅର୍ଥାତ ଭଗବାନ କୃଷ୍ଣ
ଜାମିନ ପାଇ
ଜାମିନରେ ଆସି ଗଲେ କୋଉଠିକି ନା ଦେବୀ ପୌର୍ଣ୍ଣମାସୀ ଜାଣିଥା।
ପୌର୍ଣ୍ଣମାସୀ।
ଭାଗବତରେ ଆମର ଲେଖା ହେଇଛି।
ଆଜ୍ଞା ଆଜ୍ଞା।
ସ୍ୱୟଂ ଯୋଗମାୟା ପୌର୍ଣ୍ଣମାସୀ ରୂପରେ ଗୋପପୁରରେ ଅବତୀର୍ଣ୍ଣ ହେଇଛନ୍ତି।
କୃଷ୍ଣଙ୍କର ଲେଖାରେ।
କୃଷ୍ଣଙ୍କର ଲେଖାରେ I.
ଓହୋ, ଲେଖାରେ I ହେବେ ତାଙ୍କର।
କୃଷ୍ଣ ବୋଇଲେ I.
ସାରିଦେଲେ ଗଣ୍ଡେ ମାଇ।
ଗଣ୍ଡେ ମାଇ।
ହଁ, ବୃନ୍ଦାବନ ଅଦାଲତରେ।
ଏ ଗୋପର ଗୋପାଳୁଣୀ ଗୁଡାକ ମୋ ବିରୁଦ୍ଧରେ ସାତ ସାତଟା କେସ୍ କରିଛନ୍ତି I, ମୁଁ ଭାସିଗଲି।
ତମେ ଯଦି ରକ୍ଷା ନ କରିବ, ମୁଁ ଭାସିଗଲି I, ମୋର ଆଉ ରକ୍ଷା ନାହିଁ।
ଯେତେବେଳେ ପୂର୍ଣ୍ଣମାସୀ ଶୁଣିଲେ, ବୋଲିଲେ, ହଇରେ କାହ୍ନା, କୋ ମାଇରେ କିଏ କୋ ମାଇ ପିଲା ତୋ ବିରୁଦ୍ଧରେ କେସ୍ କରିବାକୁ ଗୋପପୁରରେ କାହାର ଏମିତି କା ଜିଭରେ ହାଡ଼ ଅଛି ରେ?
ମୋ କାହ୍ନା ନାଁରେ ଏମିତି ମକଦ୍ଦମା କରିବା ପାଇଁ।
ମୋ କାହ୍ନା ବିରୁଦ୍ଧରେ କହିବ ସିଏ। ଅର୍ଥାତ
ଚିନ୍ତା କରେ ନା।
ହଉ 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 ହଉ।
ଭୟ କରେ ନା।
ଯଦି ତୋ ବିରୁଦ୍ଧରେ ହେଇଛି, ପୂର୍ଣ୍ଣବାଚୀ କହୁଛନ୍ତି ଆହେ ବଂଶୀ
ହଁ ହଁ ଧର,
ଏଥିପାଇଁ କାହ୍ନା ତୁମ୍ଭେ ସୂଚନା
ନ କର।
ଅଛି ଭାରତେ ଅଛି ଭାରତେ
ଆଇନ, ଆଇନ,
ଦଫା ରଫା କରିବାକୁ ଉଚିତ
ବିଧାନ।
ପୂର୍ଣ୍ଣମାସୀ ବୋଲେ କାହ୍ନା ଖାତିର ନାହିଁ।
ଏ ଡରେ ନା ମ।
ଆମ ଭାରତରେ ଆମ ଭାରତୀୟ ଓକିଲ ମାନେ ଏମିତି ପ୍ରବୀଣ ଜାଣିଛୁ ନା, ପୃଥିବୀ କି ତାଙ୍କ ଆଇନ ବତେଇବା ଲୋକ।
ଠିକ ଠିକ ଠିକ।
ଅର୍ଥାତ
ପୃଥିବୀର ଗୋଟିଏ ପରା ଓକିଲ ଯାଇଥିଲେ ଯେ ବିଲାତରେ ଆଇନ ବତେଇ ଦେଇ ପଳେଇ ଆସିଲେ।
ଏ ଉତ୍କଳର ଗୋଟିଏ ଓଡ଼ିଆ ଓକିଲ ଯାଇଥିଲେ ବିଲାତ ଲୋକଙ୍କୁ ପାନେ ଦେଇକିରି ଆସିଥିଲେ। ସେଦିନଠୁ ଗୋଟେ ଆଇନ ରଦ୍ଦ ହେଇଗଲା ବିଲାତରେ।
ଉପର ଘର କିଣା ଥିଲା ବିଲାତ ଦେଶରେ। 10 ଫୁଟ ଯଦି ଛାତ ପଡିଛି, ତା 10 ଫୁଟ ଆଉ ଜଣେ ବିକିବ, ତା 10 ଫୁଟ ଆଉ ଜଣେ ବିକିବ।
ପବନ କିଣା ଚାଲିଥିଲା।
କିନ୍ତୁ ମଧୁ ବାରିଷ୍ଟର, ଆମ ଓଡ଼ିଶାର ଯେ ସୁନାମ ଧନ୍ୟ ବାରିଷ୍ଟର, ସେ ବିଲାତ ଦେଶରେ 11 ଫୁଟିଆ ଘରଟେ କିଣିଦେଲେ, 10 ଫୁଟରେ 10 ଫୁଟରେ ଛାତଟା ପକେଇଦେଲେ, ଫୁଟଟେ ଉପରକୁ ଛାଡ଼ିଦେଲେ।
11 ଫୁଟରେ ଜାଗାଟେ କିଣିଦେଲେ,
କହିଲେ ଆଉ ଯିଏ ଘର କରିବ ଏ ଫୁଟେ ଛାଡିକିରି ଘର ତିଆରି କରିବ। ସେଇ ଦିନ ଠାରୁ ବିଲାତର ସେ ଆଇନ ଗୋଟାକ ରଦ୍ଦ ହେଇଗଲା। ଆଉ ଉପର ଘର କିଣା ହେଲାନି, ଆଜ୍ଞା ଆଜ୍ଞା, ଠିକ ଠିକ।
ଓହୋ, ମାନେ ପବନ କିଣା ବିକା ବନ୍ଦ ହେଇଗଲା। ଅର୍ଥାତ ଏମିତି ଭାରତୀୟ ଓକିଲ ମାନଙ୍କର ଦବଦବା ଅଛି। ଚିନ୍ତା କରନା କାହ୍ନା, ମାତ୍ର ଗୋଟିଏ କଥା।
ଚିନ୍ତା କରନା। କଣ?
କାନୁରେ ବାପା, ଆଜି ଆଉ ତୋ ଘରକୁ ତୁ ଯାନା, ତୁ ଆଉ ଯଶୋଦା ପାଖକୁ ଯାନା।
ମୁଁ ଯାହା ହେଲେ ମଧ୍ୟ ଘରେ ଟିକେ କରିବି, ଖାଇ ପିଇକି ରହିବି।
ମୋ ଘରେ ମୁଁ ଟିକେ କ୍ଷୀରି ଟିକେ ପୁରୀ ଟିକେ କରିବି, ଲସର ଲବଣୀ ଟିକେ ଦେବି।
ହଁ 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 ଠିକ ଠିକ।
ବାବୁରେ, ମୋ ଘରେ ଆଜି ଖାଇକିରି ମୋ କୁଣିଆ ହେଇକି ରହିଯା।
ହଁ ହଁ, ଭିଡିଓ ଦେଖିକିରି ମୋ ଘରେ ବସେ, ଆଉ କୁଆଡେ ଯା ନା ତୁ ଆଜି।
ଭିଡିଓ ଦେଖିକିରି ବସୁଥିଲେ ମହାପ୍ରଭୁ କୃଷ୍ଣଙ୍ଗିରେ ପୂର୍ଣ୍ଣମାସୀ ଦେବୀଙ୍କର ଘରେ।
ଭଗବାନଙ୍କର ମନୋହରଣ କରିବା ପାଇଁ ବୋଲିକିରି ବିଭିନ୍ନ କଥା ତ କହନ୍ତି, ଭଗବାନଙ୍କୁ କିଣିବା ପାଇଁ ବୋଲି।
ଦେବୀଙ୍କ ନିକଟରେ ଭଗବାନ କୃଷ୍ଣ ରହିଲେ। କ୍ରମେ ଆସନ୍ତା ରଜନୀରେ ପାଇଲା। ଏମନ୍ତ ସମୟେ ପାହିଲା
ରାତି,
କାକ କୁକ୍ତ ଡାକେ ଦୂର
ରାତି,
ଚୌରଙ୍କୁ ଗ୍ରାସିଲା ସୌରଭି ଉପଚାର କଲେ
ଭୀତି, ଅବନୀ ପତି ଯେ,
ଲୋଡ଼ିଲେ ପଦ୍ମିନୀ ରବି
ଯେ,
ପୂର୍ବ ଦିଶେ ନାସି ତିମିର ବିଧ୍ୱଂସୀ, ଉଦେ ହେଲେ ରବି ଛବି ଯେ, ବହିଳା ଅନିଳ ହଲିଲା ଗ୍ରାମେ ଗ୍ରାମେ ପୁରୀ
ବିଶେଷ, ଜଳ, ଉଠେ ଚହଳ,
କରମ କାରଣ ଗୋପାଳ
ଦଳ,
ଧରିଣ ସଙ୍ଗତେ
ଦଧି ପଖାଳ ଯେ,
ଚଳିଲେ ଯେ ଯାହା କର୍ମେ
ଯେ,
ମାନସରେ ଚିନ୍ତି ଅଦାଲତ କଥା, ଶ୍ରୀକୃଷ୍ଣଙ୍କ ମତି ଭ୍ରମେ
ଯେ।
ଆରେ କ୍ରମେ କ୍ରମେ ଗୋପପୁରରେ ରାତ୍ର ବାହିଗଲା।
ରାତି ପାହିଗଲା ସିନା, କୃଷ୍ଣଙ୍କୁ ରାତି ସାରା ନିଦ ନାହିଁ।
ଦଳ ଦଳ ହୋଇ ଯେ ଯାହାର କର୍ମରେ ଦହି ପଖାଳ ଶିକା ବାଙ୍ଗୁଆ ଧରି।
ଧରି ବାହାରି ପଡ଼ିଲେ ତାଙ୍କର କର୍ମକୁ। ହଁ ହଁ।
ଗୋପାଳ ମାନେ ବାହାରି ପଡ଼ିଲେ।
ରାତି ସାରା କୃଷ୍ଣଙ୍କୁ ନିଦ ନାହିଁ।
କୃଷ୍ଣଙ୍କର ମାତ୍ର ମନଟା ଶାନ୍ତ ନାହିଁ।
କାହିଁକି ନା ରାତି ପାଇଲେ ଅଦାଲତରେ କଣ ଦଣ୍ଡ ମିଳିବ, କଣ ଦୋଷୀ ହେବି।
ଗୋଟେ ନାହିଁ ଯୋଡ଼େ ନାହିଁ, ସାତଟା ଦଫା ଲାଗି।
ଠିକ ଠିକ ଠିକ।
ଭାଇରେ, ପୂର୍ଣ୍ଣବାସୀ ସର ଲବଣୀ ଦଧି ଦୁଗ୍ଧ ଦେଇକି ଭଗବାନ କୃଷ୍ଣଙ୍କୁ ନିଜେ ସଙ୍ଗରେ ନେଇ ଓକିଲ ବେଶଟେ ପକେଇ କଳା କୋଟଟେ ଘୋଡ଼େଇ ଯାଇ ପହଞ୍ଚିଗଲେ ବୃନ୍ଦାବନ କୁଞ୍ଜ କୁଟୀରରେ।
ସେବା କରି କୁଞ୍ଜ କୁଟୀରରେ ପହଞ୍ଚିଲେ।
ତଥା କୋର୍ଟର ଆଦେଶ ପଳେଇ ଆସିଲା, ରସିକରତ୍ନ ମାହାଙ୍କୁଡ଼ା ହାଜର ହେ।
ଆଜ୍ଞା। ହଁ, ହାଜର ହେ।
ପୌର୍ଣ୍ଣମାସୀ ଦେବ କହିଲେ, ହଁ, ରସିକରତ୍ନ ମାହାଙ୍କୁଡ଼ ଆସିଛନ୍ତି, ସାଙ୍ଗରେ ମୁଁ ତାଙ୍କର ଓକିଲ କରିବାକୁ ତାଙ୍କ ବିରୁଦ୍ଧରେ, ମୋ କାହ୍ନାଙ୍କର ବିରୁଦ୍ଧରେ, ମୋ ମହକିଲି ବିରୁଦ୍ଧରେ ଏ ଅଦାଲତର କି କି ପ୍ରକାର ଦଫା ଲଗେଇଛ?
ମୁଁ ତାଙ୍କର ଓକିଲ ଆସିଛି। ଆହା, କଣ କଣ କେସ୍ ଦଫା ଗୁଡାକ ଆପଣ କରିଛନ୍ତି? ଆଜ୍ଞା।
ନିର୍ଦ୍ଦୋଷୀ ଲୋକଟାକୁ ତମେ ଗୋଟେ ନାରୀ ମାନେ ଅଦାଲତ କରିକିରି
ଇଆଡୁ ସିଆଡୁ କଥା ଗୁଡିଏ ଖଞ୍ଜିକିରି ତାକୁ ଦୋଷୀ କରିଦଉଛ।
ଠିଆ ଦୋଷୀ କରେଇଛ ମୋ ମହକିଲକୁ।
ଠିକ ଠିକ।
ତୁମର ଏ ମିଥ୍ୟାବାଦୀ ଚଳିବ ନାହିଁ।
ଚଳିବ ନାହିଁ।
ଏ ମିଥ୍ୟାବାଦୀ ମାନଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେବି।
ଶିକ୍ଷା ଦେବି।
ସତ୍ୟର ଅନୁସନ୍ଧାନ କରିକି ମୁଁ ଆସିଛି।
ଠିକ ଠିକ।
ସକଳ ପ୍ରମାଣ ମୋ ନିକଟରେ ଅଛି।
ନିକଟରେ ଅଛି।
ମୋ କୃଷ୍ଣ ନିର୍ଦ୍ଦୋଷ।
ନିର୍ଦ୍ଦୋଷ ନିର୍ଦ୍ଦୋଷ।
ଯେତେବେଳେ ଇଏ କଥା ଶୁଣିଲେ, ମାଜିଷ୍ଟ୍ରେଟ ବସିଛନ୍ତି। ମାଜିଷ୍ଟ୍ରେଟ ଉଚ୍ଚ ସିଂହାସନରେ ବସିଛନ୍ତି, ପାଖରେ ନିକିତି ବନ୍ଧା ହେଇଛି।
ହଁ ହଁ ଆଉ ନିୟମ ଅଛି, କଳା କନା ବନ୍ଧା ହେଇକିରି ଆଖିରେ ନିକିତି ଗୋଟେ ତିଆରି କରି ଜଣେ ଠିଆ ହେଇଥିବ, ବସିଥିବ ଜଣେ ଠିଆ ହେଇଥିବ।
ଆରେ ଭାଇ, ଜାଣିଥା, ଏଇଟା ଗୋଟେ କୋର୍ଟର ନିୟମ।
ଏବେ ଆଉ ନାହିଁ ଆଜ୍ଞା, କଳା କନା ଆଖିରୁ ଖସିଗଲା।
ଏବେ ସେ ଗାନ୍ଧାରୀ ସେ କଳା କନାଟା ଉଠି।
ହଁ, ଯାହା କହିବେ ସତ କହିବେ, ସତ ବିନା ମିଛ କହିବେ ନାହିଁ।
ନାଇଁ ନାଇଁ, ଆଗ ଆଣିକିରି ଗୋଟେ ଗୀତା ପୋଥିଟେ ଛୁଆନ୍ତି।
ହଁ ହଁ ଗୀତା ଛୁଇଁ ଶପଥ।
ତାପରେ ମହକିଲି ମାନେ ହାତ ରଖିକିରି ସତ୍ୟ କରନ୍ତି।
ହଁ ହଁ
ହଁ, ମୁଁ ଅମୁକ ଲୋକ, ମୁଁ ଯାହା କହିବି ସତ କହିବି, ସତ ଛଡା କେହି ମିଛା କହିବିନି।
ଗୀତା ଛୁଇଁ ଶପଥ କରୁଛି, ମୁଁ ଯାହା କହିବି ଅଦାଲତରେ ସତ କହିବି, ସତ ବିନା ମିଥ୍ୟା କହିବି ନାହିଁ।
ଏମିତି କାର ସୁବିଧା ହଉଛି।
ହଁ ହଁ, ହଉଛି ଭାଇ।
ଆଜିକାଲି ଅଦାଲତ କଥାରେ।
ନିଶ୍ଚୟ।
ସେମିତି ଏ ରସିକ ରତ୍ନ ମହାଙ୍କୁଡ଼କୁ ଚୌକାଠ କାଠଗୋଡା ମଧ୍ୟରେ ଠିଆ କରା ହେଇଗଲା।
ଏକାନି ରହିଲେ ବିଶାଖା ଓକିଲ, ସେପଟେ ରହିଲେ ପୌର୍ଣ୍ଣମାସୀ ଓକିଲ।
ଗୋଟିଏ ପଟେ ରହିଲେ ସରକାରୀ ଓକିଲ ବିଶାଖା।
ଆଜ୍ଞା ଆଜ୍ଞା
ଗୋଟିଏ ପଟେ ରହିଲେ ଶ୍ରୀକୃଷ୍ଣଙ୍କର ଓକିଲ ପୌର୍ଣ୍ଣମାସୀ।
ପୌର୍ଣ୍ଣମାସୀ।
ଦୁଇ ଓକିଲଙ୍କ ମଧ୍ୟରେ ଯୁକ୍ତି ତର୍କ ଚାଲିଲା।
ବଚସା ଚାଲିଲା ଯେ ବାସ୍ତବରେ ଦୋଷୀ କି ନିର୍ଦ୍ଦୋଷୀ।
ଶୁଣ ହେ ସୁଜନ ମାନେ ଯେ ଏଥୁ
ଅପୂର୍ବ ରସ,
କେଉଁ ଉପାୟରେ ମୋହନ
ହୋଇ ଗଲେ ଖଲାସ।
ଭଗବାନ ଶ୍ରୀକୃଷ୍ଣ ଯୋଉ ଖଲାସ ହେଇଥିଲେ, କି ଉପାୟରେ ଖଲାସ ହେଇଥିଲେ?
ବା ପୌର୍ଣ୍ଣମାସୀ କେମିତି ବୁଦ୍ଧି ଖଟେଇ
ପୌର୍ଣ୍ଣମାସୀ ଦେବୀ ହୋଇଲେ କୃଷ୍ଣଙ୍କର
ଓକିଲ, କୃଷ୍ଣଙ୍କ ଓକିଲ।
ଆଇନରେ ସବୁ ଭାଙ୍ଗିଲେ,
ଧନ୍ୟ ତାଙ୍କ ଅକଲ, ହେ ତାଙ୍କ ଅକଲ।
ପ୍ରଥମରେ 302 ଦଫା ଅଟେ ମର୍ଡର।
ଦଫା ଅଟେ ମର୍ଡର।
ଆହୁରି ଦୋଷ ନାହିଁ ଏହା କହିଲେ ଶ୍ରୀକୃଷ୍ଣଙ୍କ ଓକିଲ।
ଶ୍ରୀକୃଷ୍ଣ ଓକିଲ।
ଆପେ ମଲା ପୁତନା ବିଷ ଭରି
ନିଜ ସ୍ତନରେ ଗୋ, ନିଜ ସ୍ତନରେ।
ଦୋଷ ଲଗାଉଛ ମୋର ମହକିଲି ମୁଣ୍ଡ ଉପରେ,
କୃଷ୍ଣଙ୍କ ଉପରେ।
3 ଦିନ ପିଲା ମାରିବା
ହେଉନାହିଁ ବିଶ୍ୱାସ, ହେଉନାହିଁ ବିଶ୍ୱାସ।
ବୃଥାରେ ମୋହନ ମୁଣ୍ଡରେ
ହେ ତୁମ୍ଭେ ଦେଉଛ ଦୋଷ ଗୋ, ଲଦୁଛ ଦୋଷ।
ଅର୍ଥାତ ଯେତେବେଳେ ସରକାରୀ ଓକିଲ କହିଲେ, ହେ ମୁଦାଲାଙ୍କ ଓକିଲ ମହାଶୟା, ଏ
ଆପଣଙ୍କର ମୁଦାଲା।
ଆଖଣ୍ଡ ବ୍ରହ୍ମାଣ୍ଡ ସହିତ ଗୋପପୁରର ଆବାଳ ବୃଦ୍ଧ ବନିତା ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଏ କୃଷ୍ଣ ପୁତନା ନାମକ ଗୋଟିଏ ନାରୀ କି ବଦ୍ଧ କରିଛି, ମାରିଛି।
ନାରୀ ହତ୍ୟା ଦୋଷରେ ଭାଗି ଅଛନ୍ତି।
ତେଣୁ ପ୍ରଥମରେ ଇଏ ହେଲା ଗୋଟେ ମର୍ଡରର।
ତେଣୁ ୟାଙ୍କୁ 302 ଦଫାରେ ଫାଶୀ ମିଳିବା କଥା।
ତାଙ୍କୁ ଆଜୀବନ ଦଣ୍ଡ ଜଇଲ, ନହେଲେ ତ ଫାଶୀ ଦବା କଥା।
ନାରୀ ହତ୍ୟା କରିଛନ୍ତି ପରା ଇଏ।
ହେ ମହୋଦୟା, ମାଜିଷ୍ଟ୍ରେଟ ମହୋଦୟା, ଏ ହତ୍ୟାକାରୀ କି ଉଚ୍ଚରୁ ଉଚ୍ଚତର ଦଣ୍ଡ ବିଧାନ କରାଯାଉ।
କରାଯାଉ।
302 ଦଫା ଯୋଗୁଁ।
ଆଜ୍ଞା ଆଜ୍ଞା
ଯେତେବେଳେ ଶୁଣିଲେ କୃଷ୍ଣଙ୍କର ଓକିଲ ପୌର୍ଣ୍ଣମାସୀ ବୋଲେ, ହଁ, ସରକାରୀ ଓକିଲ ମହାଦୟା, ଆପଣ ଭଲ ଠିକ ଜାଣିଛନ୍ତି, ଠିକ କହୁଛନ୍ତି, ଠିକ ଜାଣିଛନ୍ତି ମଧ୍ୟ।
ପୌର୍ଣ୍ଣମାସୀ କହିଲେ, ହଁ। ହଁ, ହଁ।
କାରଣ ପୁତନା ବଦ୍ଧ ଯୋଉଦିନ ହେଇଥିଲା, କୃଷ୍ଣଙ୍କର ବୟସ ସେଦିନ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା, ଆପଣଙ୍କର ମନେ ଅଛି?
ବିଶାଖା ଓକିଲ କହିଲେ, ହଁ, ମନେ ଅଛି, କୃଷ୍ଣଙ୍କୁ 3 ଦିନ ହେଇଥିଲା।
ବିଶାଖା ବୋଇଲେ କୃଷ୍ଣଙ୍କୁ 3 ଦିନ ହେଇଥିଲା ନା, କାଟ ଏ କେସ୍।
ଅର୍ଡର, ଅର୍ଡର, କାଟ କେସ୍। ରାଧା
ମାଜିଷ୍ଟ୍ରେଟ ମହୋଦୟା, ଆପଣଙ୍କୁ ବିଶ୍ୱାସ ହଉଛି କି ଗୋଟେ 3 ଦିନର ପିଲା ଗୋଟେ ରାକ୍ଷସୀଣୀ ତାକୁ ମାରିଦବ?
ଆଚ୍ଛା ଆଚ୍ଛା
ଆପଣ ଜାଣିଛନ୍ତି ପୁତନା ରାକ୍ଷସୀ।
ହେ ମାଜିଷ୍ଟ୍ରେଟ ମହୋଦୟ, ଆପଣ ନିଜେ କୁହନ୍ତୁ, 3 ଦିନର ଗୋଟେ ପିଲା ଗୋଟେ ଏଇଟା ଗୋଟେ ରାକ୍ଷସୀଣୀ ମାରିପାରିବ କି?
ମାରିପାରିବା ସମ୍ଭବ କି? ଯେତେବେଳେ କଥା ଶୁଣିଲେ ମାଜିଷ୍ଟ୍ରେଟ ମହୋଦୟ କହିଲେ, ନାଇଁ, ଅସମ୍ଭବ ବୋଲି ସେ କୃଷ୍ଣ ପାଖରେ କିଛି ନାହିଁ।
ତଥାପି
ତଥାପି ଓକିଲଙ୍କ ଯୁକ୍ତିକି ଆମେ ଗ୍ରହଣ କରିବାକୁ ପଡିବ।
3 ଦିନର ପିଲା ଏତେ ବଡ ଗୋଟେ ରାକ୍ଷସୀକି ମାରିପାରିବ ନାହିଁ।
କିନ୍ତୁ ଦ୍ୱିତୀୟରେ ପୌର୍ଣ୍ଣମାସୀ କହିଲେ, ନାଇଁ ନାଇଁ, ଖାଲି ସେତିକି ନୁହେଁ ମାଜିଷ୍ଟ୍ରେଟ ମହୋଦୟ, ପୁତନା ମରିବା ସତ।
ପୁତନା ମରିବାଟା ସତ। ସତ।
ବିଶାଖା ବୋଇଲେ, ଯଦି ମାରିନି, ପୁତନା ମଲା କାହିଁକି?
କେମିତି?
ପୂର୍ଣ୍ଣମାସୀ ବୋଇଲେ, ମୁଁ କହୁଛି ଶୁଣନ୍ତୁ। ବର୍ତ୍ତମାନ ମେଡିକାଲ ପୋଷ୍ଟମର୍ଟମ ରିପୋର୍ଟ ନିଅନ୍ତୁ।
ତାର ଦେଖନ୍ତୁ।
ମେଡିକାଲ ପୋଷ୍ଟମର୍ଟମ ରିପୋର୍ଟରେ କଣ ଲେଖା ହେଇଛି? ବିଷ ଜ୍ୱାଳାରେ ପୁତନାର ମୃତ୍ୟୁ ହେଇଛି।
ପଏଜନ ଡେଥ ବୋଲିକିରି ଲେଖାଯାଇଛି, ପଏଜନରେ ମରିଛି, ବିଷ ଦ୍ୱାରା ମରିଛି।
ଅର୍ଥାତ ଯଦି ବିଷଘାତରେ ମରିଛି ଘାତିନୀ ପୁତନା, ହେଲେ ସେ ବିଷ ଆଇଲା କୋଉଠୁ? ଇଏ ତ 3 ଦିନର ପିଲା କୋଉ ବଜାରକୁ ଯାଇକିରି ଆଣିକିରି ପୁତନାଙ୍କୁ ବିଷ ଦେଇନି।
ଦେଇନି, ଦେଇନି।
ଅର୍ଥାତ ପୁତନା ତା ପୂର୍ବରୁ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ ପିଲାଙ୍କୁ ମାରିବା, ଆଉ ତା ପୂର୍ବରୁ କେତେ ପିଲା ମଧ୍ୟ ମାରିଛି।
କଂସ ନିର୍ଦ୍ଦେଶ ଦେଇଥିଲା। ହଁ ହଁ, କଂସର ନିର୍ଦ୍ଦେଶରେ ପୁତନା ନିଜ ଦେହରେ ବିଷ ଭରି କରି
ହେଲେ ସ୍ତନରେ ବିଷ ରଖି କୃଷ୍ଣଙ୍କୁ ମାରିବାକୁ ଉପାୟ କରିକିରି ଆସିଥିଲା। ପଲିଟିକ୍ସ କରିକିରି ଆସିଥିଲା।
ହଁ ହଁ
ହେଲେ ବିଷ ସ୍ତନରେ ଆସିବ କୋଉଠୁ? ସେ ନିଜେ ବିଷ ପିଇଲେ ତ।
ହଁ, ତେଣୁକରି ବିଷ ପ୍ରକ୍ରିୟାରେ
ତେଣୁ ସେ ଡକ ଡକ କରିକି ସେ ଅଧିକ ବିଷ ପିଇଦେଲା।
ଠିକ ଠିକ
ଏ ଗୋପପୁରକୁ ଆଇଲା ବେଳକୁ ସେ ବିଷ ତାର ଦେହ ଯାକ ଜରିଗଲାଣି।
ସେ ବିଷ ପ୍ରକ୍ରିୟାରେ ପୁତନା ଆପେ ଆପେ ମରିଗଲା।
ତାଙ୍କୁ ଧରୁ ଧରୁ ବିଷ କ୍ରିୟାରେ ପୁତନା ମରିଲା।
ହଁ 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 ହଁ
ନାଁଟା ହେଲା କୃଷ୍ଣ ମାରିଲେ, କିନ୍ତୁ ପ୍ରକୃତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଦେଖନ୍ତୁ ମେଡିକାଲର, ଆଉ ଜନ୍ମ ମୃତ୍ୟୁ ପ୍ରମାଣ ପଞ୍ଜିକାର ହେଠି ଏନସିସି ଆମର ଏନଏସି ସାର୍ଟିଫିକେଟ ଅଛି ମଧ୍ୟ।
ବିଷ ଦ୍ୱାରା ମରିଛି। ହଁ, କୃଷ୍ଣଙ୍କର 3 ଦିନ ହେଇଛି ସେ ସମୟକୁ।
କୃଷ୍ଣଙ୍କର ବୟସ 3 ଦିନ, ବିଷକ୍ରିୟାରେ ମରିଛି ପୁତନା। ମାଜିଷ୍ଟ୍ରେଟ ମହୋଦୟା, ଏ ମୃତ୍ୟୁ କୃଷ୍ଣଙ୍କ ହାତରେ ହେଇଛି ନା ବିଷ ହାତରେ ହେଇଛି, ଆପଣ ପ୍ରମାଣ ମୁଁ ଦଉଛି।
ନିଜେ ଫାଇଲ କି ଦେଖନ୍ତୁ।
ଯେତେବେଳେ ମାଜିଷ୍ଟ୍ରେଟ ଶୁଣିଲେ ବୋଲି ଯଦି ବିଷଘାତରେ ସେ ମୃତ୍ୟୁ ହେଇଛି, କୃଷ୍ଣ ଏଥିରେ ଦୋଷୀ ନାହିଁ।
କାଟ।
ନା, କାଟ ସେ କେସକୁ ଆଗେ।
ଠିକ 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 କାଟିଦେଲେ।
302 ମର୍ଡର କେସଟା କୃଷ୍ଣଙ୍କ ନାଁରୁ କଟିଗଲା।
ଫାଶୀ ଅର୍ଡର କେସଟା ଆଉ ମୁକ୍ତି ଗଲେ।
କୃଷ୍ଣ ଟିକିଏ ଉଶ୍ୱାସିଆ।
ଯାଉଛୁ, ବଡ କେସଟା ପଡିଲା, ଆଉ ସାଙ୍ଗଟାକୁ
ଯାହା ହଉଛି ହଉ। ଆଈ ମୋର ମତେ ବହୁତ ସାହାଯ୍ୟ କଲେ।
ଠିକ ଠିକ
300 ହତ୍ୟାକାରୀରୁ ମତେ ଉଦ୍ଧାର କରିଦେଲେ। ହେଲେ ଦ୍ୱିତୀୟରେ
ବିଶାଖା ଓକିଲ କହିଲେ,
ଦ୍ୱିତୀୟରେ କରି ଅଛନ୍ତି ସର ଲବଣୀ ଚୋରି ଗୋ।
ଲବଣୀ ଚୋରି।
ବିଚାର କରନ୍ତୁ ମନରେ ସର୍ବ ଗୋପ ନାଗରୀ।
ଗରି ଗୋ ଗୋପ ନାଗରୀ।
ଶ୍ରଦ୍ଧା କରି କେତେ ଦେଇଛ ଆଣି
ସରଳ ବଣୀ।
ନୁହେଁ ଧନ ରତ୍ନ ସମ୍ପଦ ଦୋଷୀ ଏ ବେଣୁ
ପାଣି, ଦୋଷୀ ଏ ବେଣୁ ପାଣି।
ଦ୍ୱିତୀୟରେ ତମେ ଅଭିଯୋଗ କରିଛ ବେଆଇନରେ ତମ ଘରେ ପ୍ରବେଶିଛି, 448 ଦଫାରେ କେସ କରିଛ।
ଘରେ
ହେଲେ ବେଆଇନ ପ୍ରବେଶ ନିଶ୍ଚୟ 448 ଦଫାରେ ଦୋଷୀ ହବ।
ଘରେ ଘରେ ସର ଲବଣୀ। ହଁ ହେଲା, ଏଇଟା ମାନୁଛୁ ଆମେ।
ହେଲେ ବଡ ବଡ ଲୋକମାନଙ୍କର ଘର ଦ୍ୱାରେ ଗୋଟିଏ ଗୋଟିଏ ବୋର୍ଡ ମରା ହେଇଥାଏ, ବେଆଇନରେ ପ୍ରବେଶ କଲେ ଦଣ୍ଡନୀୟ ଅପରାଧ,
ପ୍ରବେଶ ନିଷେଧ ବୋଲି ଲେଖାଯାଇଥାଏ।
ହେଲେ ସେଇଟା କାହା ପାଇଁ?
ବାହାର ଲୋକମାନଙ୍କ ପାଇଁ।
ସେ ଲେଖାଟା ଅନ୍ୟ ଲୋକମାନଙ୍କ ପାଇଁ।
ଠିକ ଠିକ
ହେଲେ କୃଷ୍ଣ ତୁମର କିଏ ବାହାର ଲୋକ କି? ଯେତେବେଳେ ଶୁଣିଲେ ଗୋପୀମାନେ କହିଲେ, ନାଇଁ ମ, କିଏ ଏଇଟା ଆମର ମଉସାର ପୁଅଟା।
ଗୋପୀମାନେ କହିଲେ, ନାଇଁ କିଏ କହିଲା ଏଇଟା ମୋର ମାମୁର ପୁଅ, କିଏ କହିଲା ଏଇଟା ମୋର ମାଉସୀର ପୁଅ, କିଏ କହିଲା ଏଇଟା ମୋର ପିଉସୀର ପୁଅ, କିଏ କହିଲା ମୋର ଏଇଟା।
ହେଲେ ନିଜ ଲୋକ ପାଇଁ ତ ବେଆଇନ ପ୍ରବେଶର କୌଣସି ଦଫା ଲାଗିବ ନାହିଁ।
ଏ ଫଳକ କିଛି ଲାଭ ଦବନି ବା କାମ ଦବ ନାହିଁ।
ତେଣୁକରି ତୁମେ ତ ନିଜେ ଶ୍ରଦ୍ଧାରେ ହଇରେ କୃଷ୍ଣ ଆମେ ସରଳ ବଣି ଦଉ ବୋଲି ଘରକୁ ଘରକୁ ଡାକି ଡାକି
କାଖେଇ କରିକି ତାକୁ ଘରକୁ ଘରକୁ ନେଲ, ସରଳ ବଣି ଖୁଆଇଲ, ସେ ବଡ ହେଲା।
ତମେ ଦିନେ ଦେଲ, 2 ଦିନ ନେଲ, 3 ଦିନ ନେଲ, 4 ଦିନ ବେଳକୁ ନ ଦେବାରୁ ତମ ଘରୁ ସିଏ ବଳରେ ପଶିକିରି ଖାଇଲା।
ଠିକ ଠିକ ଏଇଥିରେ
ତମେ ପ୍ରଥମରେ ତାକୁ ଲାଞ୍ଚୁଆ କରୁଥିଲ କାହିଁକି? ଲାଞ୍ଚ ନବାଟା ଯେତିକି ଅପରାଧ, ଦବାଟା ତାଠୁ 10 ଗୁଣ ଅପରାଧ।
ତେଣୁକରି
ତମେ ସମସ୍ତେ ଗୋପୀ ମାନେ ବର୍ତ୍ତମାନ ଦୋଷୀ।
କୃଷ୍ଣଙ୍କୁ ତମେ ସେ ରାସ୍ତାଟା ବତେଇଛ।
ସରଳ ବଣି ଲାଞ୍ଚ ଦେଇକିରି ତମର କରିବାକୁ ଚେଷ୍ଟା କରିବାରୁ।
ଆଚ୍ଛା, କୃଷ୍ଣ ତାଙ୍କର ଯେତେବେଳେ ଇଚ୍ଛା ହେଲା ଘରକୁ ଗଲେ, ଖାଇଲେ, ଏଥିପାଇଁ ଦୋଷୀ କଣ ହେବେ?
ଯଦ୍ୟପି କୃଷ୍ଣଙ୍କୁ ଦୋଷୀ କରିବ, ପ୍ରଥମରେ ତମେ ଦୋଷ ସ୍ୱୀକାର କର।
ଠିକ।
ସମସ୍ତେ ବୋଲେ ନାଇଁ ନାଇଁ, ଆମେ ଦୋଷୀ ହବନି, ସେ କୃଷ୍ଣ ଦୋଷ କେବେକୁ ନ ହଉ।
ହଁ ହଁ ହଉ, ଥାଉ, ଥାଉ।
ଏଇଟା କାଟି ଦିଅ।
ହଁ ହଁ
ସେ ଆମର ଲୋକ, ପର ଲୋକ ନାଇଁ।
ହଁ, କୃଷ୍ଣ ଆମ ନିଜର ଲୋକ, ତେଣୁକରି ସେଇ କେସଟି ମଧ୍ୟ ତାର ରଦ୍ଦ ହେଇଗଲା। ମାଜିଷ୍ଟ୍ରେଟ କହିଲେ କାଟ କାଟ, ଏ କେସ୍ କାଟିଦିଅ।
ତୃତୀୟରେ କରି ଅଛନ୍ତି ସେହୁ ବସନ
ଚୋରି।
ସୋନାହି ଗୋପରମଣି ଥାଅ ବିଚାର
କରି, ହୃଦୟ ବିଚାର କରି।
ପବନ ଦେବତା ଉଡ଼ାଇ
ନେଉଥିବା ସମୟେ
କଦମ୍ବ ଡାଳରେ ବାନ୍ଧିଲେ
ଏହି ଯଶୋଦା ପୋଏ, ଏହି ଦେବାଧିରାଏ।
ନାରୀ ଜନ୍ମ ହୋଇ ତୁମ୍ଭର ଲଜ୍ଜା ସଂକୋଚ
ନାହିଁ, ଲଜ୍ଜା ସଂକୋଚ ନାହିଁ।
ଉଲଗ୍ନ ହୋଇଣ ଜଳରେ
ପଶୁଥିଲ କି ପାଇଁ?
ତୃତୀୟରେ ତମରେ 379 ଦଫାରେ ଚୋରି କେସ୍ ବୁକିଂ କରିଛ।
ଆହା ମନକୁ ମନ ବିଚାର କର ଗୋପୀମାନେ।
16,000 ଗୋପୀଙ୍କର ବସ୍ତ୍ର ଜଣେ ଏକତ୍ର କରି ଆଖି ପିଛୁଳାକେ ଚୋରି କରି ନେବାର ସମ୍ଭବ କି?
10ଟା ମୂଲିଆ ଲାଗିଲେ 4 ଦିନ ପର୍ଯ୍ୟନ୍ତ ତାହା ହେଇପାରିବ ନାହିଁ।
ଯେତେବେଳେ କଥା ଶୁଣିଲେ ସରକାରୀ ଓକିଲ ବୋଇଲେ ଅସମ୍ଭବ, କୃଷ୍ଣ ପାଖରେ କିଛି ନାହିଁ।
କୃଷ୍ଣ, ଆଚ୍ଛା।
ପୂର୍ଣ୍ଣବାସୀ ବୋଇଲେ ତାହେଲେ ଯଦି କୃଷ୍ଣ ପାଖରେ ଅସମ୍ଭବ କିଛି ନାହିଁ, ମୁଁ କହୁଛି।
କାଲି ରାତିରେ 10 ଶଗଡ଼ ଧାନ ପକେଟରେ ଗୋଟେ ଚୋର ଧରି ପଳେଇଲା।
ଏଇଟା ସମ୍ଭବ କି?
ସମ୍ଭବ କି?
ମାଜିଷ୍ଟ୍ରେଟ ମହୋଦୟ ଆର ଉତ୍ତର ଦିଅନ୍ତୁ।
ମାଜିଷ୍ଟ୍ରେଟ କହିଲେ,
ମାଜିଷ୍ଟ୍ରେଟ ମହୋଦୟ ରାଧା କହିଲେ ଏଇଟା ସମ୍ଭବ ନୁହଁ।
ନାଇଁ,
ସେମିତି 16,000 ବସ୍ତ୍ର ଜଣେ ଏ ଆଖି ପିଛୁଳାକେ ନେବାର ମଧ୍ୟ ସମ୍ଭବ ନୁହଁ।
ହେଇପାରିବନି।
ପବନ ଉଡେଇକି, ଚକ୍ରାକାର ପବନ ଉଡେଇକି ନଉଥିଲା କଦମ୍ବ ଡାଳରେ ଲାଗିଥିଲା।
ସମୟରେ କୃଷ୍ଣ
ମାନେ ମାଗିବାରୁ କୃଷ୍ଣ ବସ୍ତ୍ର ଦେଲେ।
ଆରେ ଗାଁର ପିଲା, ଗାଁ ଲୋକଙ୍କର ଇଜ୍ଜତ ରଖିବା ପାଇଁ ଆମର ଗାଁର ବୋଉ ମାନେ
ଲଜିଆ ଟିକେ ଲଙ୍ଗଳା ହେଇକି ତମେ ଯୋଉ ଗାଧଉଥିଲ ସେ ବସିକିରି ତମେ ଯମୁନାରେ, ଏଇଟା କଣ ଠିକ?
ଠିକ କଥା କି ତମର
ମହତ୍ଵ ରଖିଛନ୍ତି ନା? ଯଦି ମହତ୍ଵ ପୁଣି ଆମର ରଖିଥିଲ,
ମୁହଁକୁ ପତି ଦେଲେ ଛାଡ଼ିଲ ସେଇଟା, ସେ କଥାଟା କେଣେ କହୁଚଲ? ଆମର ତ ମହତ୍ଵ ରଖିଛନ୍ତି।
ଆମେ ତ କାମ କଣ ଜାଣିନୁ କି?
ହଁ ହଁ ହଁ,
ଠିକ କଥା। ଏଇଟା କାଟ।
ହଁ ହଁ, କାଟ, ଏଇଟା ରଦ୍ଦ କରିଦିଅ।
ଏ ଚୋରି କେସରୁ ମଧ୍ୟ ଉଦ୍ଧାର ପାଇଗଲେ, ହତ୍ୟାରୁ ଉଦ୍ଧାର ପାଇଲେ, ଚୋରିରୁ ଉଦ୍ଧାର ପାଇଲେ, ବେଆଇନ ପ୍ରବେଶରୁ ଉଦ୍ଧାର ପାଇଲେ,
କୃଷ୍ଣ ମୁକ୍ତି ପାଇଗଲେ। ବସନ ଚୋରିରୁ ଉଦ୍ଧାର ପାଇଲେ।
କିନ୍ତୁ ଭାଇରେ ବୋଇଲେ ଆଉ ଗୋଟେ କେସରୁ କୃଷ୍ଣ ଫିଟିବନି।
ଫିଟିବନି ଏଇଟା
ନିହାତି। ଯୋଉ ବାଟେ ଘାଟରେ ଯୋଉ ଏମାନଙ୍କର ଗୋପୀ ମାନଙ୍କର ଯୋଉ ମହତ ଉପରେ ଖେଳ ଖେଳିଛି।
ଆଚ୍ଛା।
ବାଟେ ଦେଖିଲେ ସୁକେଶୀ କୁଚରେ
କରନି ବେଶୀ,
509ରେ ଦୋଷୀ ଏ
ମୁରଲୀ ଧର।
509 ୟା ବିରୁଦ୍ଧରେ ଲାଗିଛି।
କାହିଁକିନା ଇଏ ଜବରଦସ୍ତିଆ କାମ କରିଛନ୍ତି, ବାଟରେ ଗଲା ବେଳକୁ ଝିଅ ପିଲାମାନଙ୍କୁ ଝିଅ ପିଲାମାନଙ୍କ ପ୍ରତି ଅସଦାଚରଣ କରିଛନ୍ତି କୃଷ୍ଣ।
ଅସଦାଚରଣ କରିଛନ୍ତି। ନାରୀ ସମାଜକୁ ଶ୍ରଦ୍ଧା ସମ୍ମାନ ଦେବାର ୟାର ନାହିଁ।
ନାହିଁ, ତେଣୁକରି ଏ କେସରୁ ଆଉ କୃଷ୍ଣ
ଯେତେବେଳେ ପୂର୍ଣ୍ଣମାସୀ ଶୁଣିଲେ ବୋଲେ ତାହେଲେ ଠିକ ଅଛି।
ଆଚ୍ଛା।
କୃଷ୍ଣ ଭୁଲ କାମ କରିଛନ୍ତି। ତା ପୂର୍ବରୁ ତମେ କହିବ ସଖୀ, ସମସ୍ତେ ତମେ କହିବ ଯେ ଶ୍ରୀକୃଷ୍ଣଙ୍କୁ ସେ ଏକଥା ଯଦ୍ୟପି କରିଲେ ପ୍ରଭୁ କଳା ନାହିଁ, ଗୋପୀନାଥ ନାମ ଗୋଟିକ
ଦେଉଥିଲ କି ପାଇଁ,
ଏବେ ଯଦି ଦୋଷୀ ହୋଇବେ କାହ୍ନୁ ମୁରଲୀ ଧର, ଗୋପୀନାଥ ନାମ ଗୋଟିକ
ତୁମ୍ଭେ ଫେରସ୍ତ କର।
ଏ ଗୋପୀମାନେ, ତମେ ସମସ୍ତେ ମିଶିକି କୃଷ୍ଣଙ୍କୁ ଗୋପୀନାଥ ବୋଲି କାହିଁକି ଡାକୁଥିଲ?
ଆରେ ସେ ନାଥ ବୋଲି ଡାକିଲ, ନାଥର କାମ ନାଥ କଲେ, ଆଉ କଣ ସେ ଦୂତର କାମ କରନ୍ତେ କି?
ଘାଟ କଣ, ଘର କଣ, ପଦା କଣ, ଗୋପୀନାଥ ତ ଗୋପୀନାଥର କାମ କଲେ।
ହଁ ହଁ, ଆଉ କଣ ଚାକର କାମ କରନ୍ତେ କି?
ସିଏ ଏଥିରେ ଦୋଷୀ, ଏବେ ପ୍ରଥମରେ ଗୋପୀନାଥ ନାମଟା ତାଙ୍କର
କାଟି ଦିଅ, ଫେରେଇ ଦିଅ, ତମେ ଆଉ ଗୋପୀନାଥ ଆଜିଠୁ ଯଦି ଏମିତି ଦୌଡ଼ା କୃଷ୍ଣ
ଆଜିଠୁ ଗୋପୀନାଥ ବୋଲି ଡାକିବନି। କରିବେ, ନାଇଁ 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 ନାଇଁ, କୃଷ୍ଣ ପଛେ ଉଦ୍ଧାର ପାଇଯାଆନ୍ତୁ ଏ ଦୋଷରୁ, ଗୋପୀନାଥ ହେଇକିରି ଆମର ସବୁବେଳେ ଥାଆନ୍ତୁ।
ଏ ନାଥ ନାମଟା ଥାଉ, କାମ ପଛେ ହଉ, ଯେତେବେଳେ ଯାହା ହବ ହଉ।
ଯଦି ନାଥ ନାମ ଥିବ କାମ ମଧ୍ୟ କେତେବେଳେ କେମିତି ହଉଥିବ।
ହଁ ହବ।
ସ୍ୱୀକାର କଲେ ମହୋଦୟା, କାଟିଦେଲେ ସେ କେସଟାକୁ।
ସେ କେସ୍ ମଧ୍ୟ କଟିଗଲା।
ପଞ୍ଚମରେ କାଳିକି ଦଳିଛନ୍ତି, ତମେ ଅର୍ଦ୍ଧ ମର୍ଡର କେସ୍ କରିଛ।
ହଁ ହଁ, କାଳିନ୍ଦୀ କୂଳେ ହାଫ ମର୍ଡର କେସ୍ କରିଛ କୃଷ୍ଣ।
ପଞ୍ଚମରେ କଳି ଅଛନ୍ତି ଏହୁ କାଳି ଦଳନ
ଗୋ କାଳି ଦଳନ,
ଦୋଷ ନାହିଁ ଗୋପର ମଣି
ତୁମେ ବିଚାର ମନ
ଲକ୍ଷେ ଭାର ପଦ୍ମ ପ୍ରତାପୀ କଂସ
ଥିଲା ମଗାଇ,
ଗୋପାଳ ମେଳରେ ଦଳିଲେ କୃଷ୍ଣ ଦୋଷୀ ନୁହଇ,
ସେ ଦୋଷୀ ନୁହଇ।
ସହସ୍ରବାର ପଦ୍ମ ମଗେଇଥିଲେ।
ହଁ।
ଅର୍ଥାତ କଂସ ଯଦି ନ ଦେଇଥାନ୍ତେ ସେଟା କୋଉଠି ଥିଲା? କାଳିନ୍ଦୀ ହ୍ରଦରେ।
ସେ କାଳିନାଗ ଥିଲା, ଯିଏ ଗଲା ତାକୁ ଖାଉଥିଲା ସେ।
ଅର୍ଥାତ ସେ କାଳିନ୍ଦୀ ହ୍ରଦ
କୃଷ୍ଣ ସାହସିଆ ପିଲା, 5-25 ପିଲାଙ୍କୁ ନେଇକିରି କାଳିକି ମାରିକିରି ପଦ୍ମ ଆଣିଲେ, ନନ୍ଦକୁ ଦେଲେ, ନନ୍ଦ ନେଇ କଂସକୁ ଦେଲେ, ଆମ ଗାଁ ରହିଲା।
ମହତ୍ଵ ରଖିଲେ।
ଆଚ୍ଛା।
ଦୁଷ୍ଟକୁ ଦଳିଲେ, ସନ୍ଥକୁ ପାଳିଲେ।
କୌଣସି ଜାଗାରେ ଯଦି ମଣିଷ ଖିଆ ବାଘ ବାହାରେ, ସରକାର ତାକୁ ବଜାୟ ଦିଅନ୍ତି, ପୁରସ୍କାର ଦିଅନ୍ତି। ବାଘକୁ ମାରିଲେ 10,000 ପୁରସ୍କାର ଦିଆଯିବ ବୋଲି।
ମଣିଷ ଖିଆଟାକୁ ମାରିଲା ବୋଲି।
ଏବେ କୃଷ୍ଣ ତମର ଉପକାର କରିଛନ୍ତି, ତାକୁ ପୁରସ୍କାର ଦିଅ।
ଅର୍ଥାତ
ଗୋପୀମାନେ କଥା କହିଲେ ପଇସା ଦେବାକୁ ପଡିବ ତାଙ୍କୁ।
ତାହେଲେ ଆମକୁ ଦରକାର ନାହିଁ, ସେ କେସଟା ହେଲେ କାଟି
ଦିଅ। ନାଇଁ, କେସଟା କାଟି ଦିଅ।
ଅର୍ଥାତ କାଳି ଦଳନ କେସଟା ମଧ୍ୟ କଟିଗଲା।
ପାଞ୍ଚଟା କେସ୍ ଗଲା, ଆଜ୍ଞା ଆଜ୍ଞା।
ଥରେ ମିଥ୍ୟାବାଦୀ।
ଆଚ୍ଛା।
ଷଷ୍ଠ ଦଫା କରି ଅଛନ୍ତି, ଏଥିରେ ସେ ମିଥ୍ୟାବାଦୀ।
ଆହା।
ତମେ ମାନେ ସମସ୍ତେ ଯାଇକରି ବୃନ୍ଦାବନରେ ଦେଖ, କାଲି ରାତିରେ ବର୍ଷା ହେଇଛି କି ନାହିଁ।
ହେଲା, ଦୈବ ଦୁର୍ବିପାକ କମ୍ପାନୀ ଦାୟୀ କି?
କଥାରେ ଅଛି।
କୃଷ୍ଣ ଆସୁଥିଲେ, ବର୍ଷା ହେଇଗଲା, ରହିଗଲେ।
ବାଟ ଭୁଲିଗଲେ।
ଏବେ ଜ୍ୱର ହେଇଛି, ତାଙ୍କୁ ଔଷଧ ଖାଇବାକୁ ପଇସା ଦିଅ।
ଆଉ ତାଙ୍କୁ କଣ ତମେ ଦୋଷୀ କରିଛ?
ଆଚ୍ଛା ଆଚ୍ଛା।
ଯଦ୍ୟପି ମିଛ ଲାଗୁଛି, ତମେ ବୃନ୍ଦାବନ ଯାଇକରି ତମେ ଦେଖ, ବଣରେ ବର୍ଷା ହେଇଛି କି ନାହିଁ।
ନହେଲେ ଠିକ ଠିକ।
ଯେତେବେଳେ ଶୁଣିଲେ, ଦେଖିବ କଣ ଆମେ
ଗୋପୀମାନେ କହିଲେ, ନାଇଁ ଲୋ। ଏବେ ଯାଉ ଯାଉ ବର୍ଷା କରିଦବ ସିଏ, ତାକୁ କିଏ ପାରିବ ଲୋ?
ଯିଏ କି ଶୁଖିଲା ନଈରେ ମଧ୍ୟ ସିଏ ନାବକେଳି କରିଦବା ଲୋକ।
ଠିକ ଠିକ।
ତେଣୁକରି ଏଇଟାର ମଧ୍ୟ ଉଦ୍ଧାର କରିଦିଅ। ଏ କେସଟା ମଧ୍ୟ କଟିଗଲା।
ହେଲା, ଛଅଟା ଯାକ କେସ୍।
ଛଅରୁ ଛଅ ଦଫା କଟିଗଲା।
ଆଚ୍ଛା।
ପୂର୍ଣ୍ଣବାସୀ ବୋଇଲେ, ମାଜିଷ୍ଟ୍ରେଟ ମହୋଦୟା, ସପ୍ତମ ଦଫା କ୍ଷତିପୂରଣ ନାମାସୁର ଦାବି କରିଥିଲ, ଗୋଟେ ଛଅ ଗୋଟି ଦଫା ମଧ୍ୟରୁ ଗୋଟେ ନୋହିଲା ସତ।
ମହୋଦୟା, ଗୋ ନୋହିଲା ସତ।
ବିନା ଦୋଷେ ଦୋଷୀ କରିଛ
ନିର୍ଦ୍ଦୋଷୀ ଗୋପୀନାଥ।
ଏକଥା ଶୁଣିନ ଏକାଳେ ତହୁଁ ଗୋପୀ ସକଳ।
ହେ ଗୋପୀ ସକଳ।
ତ୍ରାହି ତ୍ରାହି କହି ପଡ଼ିଲେ
ହେ କୃଷ୍ଣଙ୍କ ପାଦ ତଳ।
ନିଅନ୍ତୁ ମୋହନ ତୁମ୍ଭର ବଂଶୀ ଓ ମଣିହାର।
ଏହି ମଣିହାର।
ଗୋପୀନାଥ ନାମ ଗୋଟିକ ତୁମ୍ଭେ
ସାର୍ଥକ କର, ହେ ସାର୍ଥକ କର।
କହି କହି ସର୍ବ ସଖୀ ହେ ହୋଇଗଲେ କମେଳି।
ହୋଇଗଲେ କମେଳି।
ଜୟ ରାଧା କୃଷ୍ଣ ବୋଲି ନ ଦେଲେ
କହୁଳ ହୁଳି।
ସବୁ ଯାକ ସଖୀ ମିଶି ରାଧାକୃଷ୍ଣଙ୍କୁ ଏକତ୍ର କରାଇଲେ। ସମସ୍ତେ ରାଧାକୃଷ୍ଣଙ୍କ ନାମ ଗାଇ କହିଲେ, ବ୍ରଜ ରାଜ ତନୟ
ଗୁଣ ଗାରେ,
ବ୍ରଜରାଜ ତନୟ
ଗୁଣ ଗାରେ, ବ୍ରଜରାଜ ତନୟ ଗୁଣ ଗାରେ।
କୋଟି କନ୍ଦର୍ପ ଦଳା, କୋଟି କନ୍ଦର୍ପ ଦଳା,
ସତୀଙ୍କ ଧୃତି ଟଳା।
କୋଟି କନ୍ଦର୍ପ ଦଳା,
ସତୀଙ୍କ ଧୃତି ଟଳା।
ତଇ ମୁଖ କଳା
ଆଭୀର ନାରୀଙ୍କ
ପ୍ରମୋଦ ପସରା।
ବ୍ରଜ ରାଜ ତନୟ ଗୁଣ ଗାରେ।
ଖିଟା ବ୍ରଜ
ବ୍ରଜରାଜ ବ୍ରଜରାଜ
ବ୍ରଜରାଜ ତନୟ ଗୁଣ
ଗାରେ।
ଏମିତି ଚିନ୍ତା କରି ଭଗବାନ କୃଷ୍ଣଙ୍କ ଚରଣାରବିନ୍ଦରେ ପଡ଼ିଲେ।
ସମସ୍ତ ଗୋପୀମାନେ।
ତରିଲୁ ଆମ୍ଭଙ୍କୁ ହେ କରନ୍ତୁ
ଉଦ୍ଧାର।
କହି ନମିଲେ ସକଳେ କୃଷ୍ଣଙ୍କ
ପୟର।
ହେଲା ରାଧା କୃଷ୍ଣ ରାସ,
ହେଲା ରାଧା କୃଷ୍ଣ ରାସ।
ରାଧା କୃଷ୍ଣ ମକଦ୍ଦମା ହେଲା ଆଜ
ଶେଷ।
ସିଦ୍ଧାର୍ଥ ଉତ୍ସବ ନାମେ ଓଡ଼ିଶା ଚାନେଲ। ଆମ ଦାସକାଠିଆ ବିଷୟ ଏହି ଭଲ, ଭାଗବତର ଏ ବାଣୀ,
ଭାଗବତର ଏ ବାଣୀ।
ଶୁଣୁଥିଲେ ଦର୍ଶକ ଆବର ସର୍ବ ଜାଣି।
ଜାଣି।
ସିଦ୍ଧାର୍ଥ ଉତ୍ସବ ଚାନେଲ ମୁଖ୍ୟଙ୍କର ତାଙ୍କର ସହିତେ ତାହାଙ୍କ
ପରିବାର
ଆଉ ସର୍ବ କର୍ମଚାରୀ ଯେତେ ସର୍ବ
କର୍ମଚାରୀ
କରନ୍ତୁ କଲ୍ୟାଣ ସର୍ବେ ବୋଲ
ହରି ହରି, ହରି ହରି।
ସର୍ବେ ବୋଲ ଜୟ ଜଗନ୍ନାଥ ଜଗତର ନାଥ,
ଜୟ ନୀଳାଦ୍ରି ବିହାରୀ ଅରକ୍ଷ ରକ୍ଷକ ହରି।
ଜଗନ୍ନାଥ ପାଦେ ଆସ ସଦା ଦାସ ବାଳ କୃଷ୍ଣ
ଓ କୁଞ୍ଜ ବିହାରୀ,
ବାଳ କୃଷ୍ଣ ଓ କୁଞ୍ଜ
ବିହାରୀ।
ଏବେ ସର୍ବେ ବୋଲ ଆନନ୍ଦ ପ୍ରେମାନନ୍ଦ ସର୍ବେ ହରି ବୋଲ
ହରି ହରି, ବୋଲ ହରି।
ଓಂ ଭୀମସ୍ୟାପିରଣେ ଭଙ୍ଗମୁନୈରପି ମତିଭ୍ରମଂ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ।
ଆହା ଆହା।
ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟତୁ।
ନ୍ୟାୟେଣ ମାର୍ଗେଣ ମହି ମହିଷ। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବତୁ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।